ମୋ ନାଁ ଚିତ୍ତରଞ୍ଜନ ସାହ ଆଜ୍ଞା, ଆର୍ ମୁଇଁ ଆଇଛେଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ମୋ ନାଁ ଦେବାଶିଷ ନାୟକ। କଳାହାଣ୍ଡିରୁ ଆସିଥିଲି।
ମୁଇଁ କଳାହାଣ୍ଡିରୁ ଆସିଥିଲି ଆଜ୍ଞା। ମୋର ନାଁ ଦେବେନ୍ଦ୍ର ମଙ୍ଗରାଜ।
ହେଉଛି ପ୍ରଶାନ୍ତ ଖରା ଆଉ କୋରାପୁଟ ଡିଷ୍ଟ୍ରିକ୍ଟରୁ ଅଛି ସାର୍।
10 ଦିନର ସଫର ସାର୍ ବହୁତ ବଢ଼ିଆ ଥିଲା।
ଆଚ୍ଛା, ଆମେ ଯେତେବେଳେ କହୁ, ଓକେ।
ଫାଷ୍ଟ ତ ମୁଁ ମୋବାଇଲ ବିଷୟରେ କିଛି ଜାଣିନଥିଲି, ତ ଫାଷ୍ଟ ମୋବାଇଲ ଖୋଲାଠୁ ଆରମ୍ଭ କରି ଏବେ ନା CPU ମଧ୍ୟ ରିବଲିଂ କରିପାରୁଛି, ଅନବୋର୍ଡ଼ରେ କରିକି ମଧ୍ୟ ସକ୍ସେସ୍ ବି ହେଇଛି।
ପୁରୀରୁ ଆସିଥିଲି, ମୋ ନାଁ କାହ୍ନୁଚରଣ ପେଣ୍ଠୋଇ।
ତ ବଢ଼ିଆ ଥିଲା। ମୁଁ ତ ଫାଷ୍ଟରୁ ଆସିକି ଫାଷ୍ଟ ମୋତେ ଲାଗିଲା ମାନେ ମୁଁ ମାନେ କିଛି ଜାଣି ନଥିଲି ଟୋଟାଲି।
CPU ରିବଲିଂ କିଛି କରିବା ଜାଣିନଥିଲି ସାର୍। ତ ଲିଟୁ ସାର୍ ଆଉ ଆମର ପ୍ରଦୀପ ସାର୍ ମିଶି, ହଁ, ସବୁ ମିଶିକି ସବୁ ହଁ।
CPU rebowling ଆମେ କଲେ, ନାଇଁ କି? ବହୁତ ବଢ଼ିଆ ଭାବେ CPU
ସବୁ CPU ରିବଲିଂ
Sonepur ଡିଷ୍ଟ୍ରିକ୍ଟରୁ ଆସିଥିଲି, ଭୋଜରାଜ ଦଣ୍ଡସେନା। 100ରୁ 101% ହେଉଛି ସାର୍, କିଛି ଅସୁବିଧା ନାହିଁ। ହାତ ଧରିକି ପୁରା ଶିଖାଉଛନ୍ତି।
ଆଇସି ଲେଭେଲ୍ କାମ। ତ ନମସ୍କାର। ଆମର ଜୁନ୍ 15ରେ ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଇଥିଲା, ତାଙ୍କର ଆଜି ଗୋଟେ 10 ଦିନ ହେଇଗଲାଣି। ତାଙ୍କର ଫିଡ଼ବ୍ୟାକ୍ ନେବା, ସେ କ'ଣ କ'ଣ ଶିଖିଛନ୍ତି ଆଉ କ'ଣ କ'ଣ କରିପାରିବେ ଆଉ ସେ କେଉଁଠୁ ଆସିଥିଲେ ଆଉ ତାଙ୍କର କନଫିଡେନ୍ସ ପାଉଛି ନା ନାହିଁ। ଯେମିତି ପ୍ରାକ୍ଟିକାଲ, ପ୍ରଥମରୁ ଆମର ପ୍ରାକ୍ଟିକାଲ ଉପରେ ଫୋକସ୍ କରାଯାଉଥିଲା ଆଉ ପ୍ରାକ୍ଟିକାଲ ହିଁ ଦିଆଯାଇଛି। ଆମର 10ଟାରୁ 6ଟା ପର୍ଯ୍ୟନ୍ତ କ୍ଲାସ୍ ରହୁଛି, ରବିବାର କ୍ଲାସ୍ ରହୁଛି। ତ ଆମେ ପଚାରିବା ସେ କେଉଁଠୁ ଆସିଛନ୍ତି।
ମୋ ନାଁ ଚିତ୍ତରଞ୍ଜନ ସାହ ଆଜ୍ଞା, ଆର୍ ମୁଇଁ ଆଇଛେଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ।
ଓକେ, ଚିତ୍ତ ଫ୍ରେସର ଥିଲେ ନା ଦୋକାନ ଥିଲା?
ନାଇଁ, ଦୋକାନ ଥିଲା।
ଦୋକାନ ଥିଲା। ତ କ'ଣ କ'ଣ ଅସୁବିଧା ହେଉଥିଲା ଯେଉଁଥିପାଇଁ କି ଆମକୁ ଅପଗ୍ରେଡ଼ ହେବାକୁ ପଡ଼ିଲା ଆଉ ଆମକୁ ଆସିବା ପାଇଁ ପଡ଼ିଲା?
ହଁ ସାର୍, ଏ ଡେଡ଼୍ ଫୋନ୍ଟା ଟିକେ ଜାଣି ନି ପାରିଥି।
ହେଉନଥିଲା, ଆଉ IC level ଉପରେ?
ହଉନଥିଲା। ଆର୍ ହଁ, ହ୍ୟାଣ୍ଡ ସ୍କିଲ୍ ବି ହଉନଥିଲା, ତ I skill ବି ହଉନଥିଲା। ଆଜି 10 ଦିନ ହେଲାନ ଆରୁ ମୁଇଁ ସବୁ ଆଇସି ରିବଲ୍ କରି ଜାଣିଲିନ, CPU ବି ରିବଲ୍ କରି ଜାଣିଲିନି।
CPU ବି କରିଛନ୍ତି, ଆଉ EMMC,
EMC ବି ସବୁ ପାୱାର ବି କରିଛନ୍ତି।
ଆଗରୁ କ'ଣ ପ୍ରୋବ୍ଲେମ୍ ହେଉଥିଲା? ଆଇସି ରିବଲ୍ କେବେ କରିଥିଲେ ନା ଜମା କରିନଥିଲେ?
ନାଇଁ ସାର୍, ମୁଁ କେବେ ବି କରିନଥିଲି।
ନର୍ମାଲ ଆଗରୁ କ'ଣ କ'ଣ କାମ କରିପାରୁଥିଲେ ସବୁ?
ହଁ, ନର୍ମାଲ ଆଗରୁ ଏ ଛୋଟିଆ ଇଏ ଆମର ଚାର୍ଜିଂ ପିନ୍ ଲଗାଉଥିଲି, ମାଇକ୍ଟେ ଲଗାଉଥିଲି ଆଉ ମୋବାଇଲ ୱାଶ୍ ଫାସ୍ କରୁଥିଲି, ଜଷ୍ଟ ହେତିକି।
ବାକି ଏ ଯେଉଁ ଚିପ୍ ଲେବୁଲ୍ କାମ, ଆଇସି ଲେବୁଲ୍ କାମ କରିପାରୁନଥିଲେ। ଆଚ୍ଛା, ଏଠିକି ଆସିଲା ପରେ ଆମର ହ୍ୟାଣ୍ଡ ସ୍କିଲ୍ ବହୁତ ବଢ଼ିଆ ହେଲା?
ହଁ, ବହୁତ ବଢ଼ିଆ ହେଲା ସାର୍।
ମାଇକ୍ରୋସ୍କୋପ କେବେ କରିଥିଲେ, ୟୁଜ୍ କରିଥିଲେ?
ନାଇଁ ସାର୍, ମୁଁ ଆଗରୁ କେବେ ବି ୟୁଜ୍ କରିନଥିଲି।
ଆଚ୍ଛା, ଆମେ ଏବେ କେତେ ସମୟ ଦେଉଛନ୍ତି ଡେଲି? ଯେଉଁ ଆମେ ପ୍ରାକ୍ଟିକାଲ କହିଥିଲେ, ତମେ ଯେତେବେଳେ ଆସିଥିଲ, ଆମେ ସଫିସିଏଣ୍ଟ ସମୟ ଦେଉଛନ୍ତି ବୋଲି କହିଥିଲେ, ପ୍ରଥମେ ପ୍ରାକ୍ଟିକାଲ ଦେଉଛନ୍ତି ବୋଲି କହିଲେ, ତ ସେଇ ସବୁ ଜିନିଷ ମିଳିଛି?
ହଁ ସାର୍, ମିଳିଛି। 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମକୁ ସବୁ ପ୍ରାକ୍ଟିକାଲ ମିଳିଛି ସାର୍।
କ୍ଲାସ୍ ରହୁଛି ନା ଖୋଲା
ନାଇଁ, ସବୁ ରବିବାର ବି କ୍ଲାସ୍ ରହୁଛି ସାର୍।
ରବିବାର କ୍ଲାସ୍ ରହୁଛି।
ହଁ ସାର୍।
ତ ଏବେ କନଫିଡେନ୍ସ ଲେବୁଲ୍ ଅଛି, ଯେଉଁଗୁଡ଼ା ଆମର ମାନେ ହ୍ୟାଣ୍ଡ ସ୍କିଲ୍ ଉପରେ, ଏବେ ତ ଥିଓରି ଆମର ଷ୍ଟାର୍ଟ ହେଲାଣି, ତ ହ୍ୟାଣ୍ଡ ସ୍କିଲ୍ ଉପରେ ଯେଉଁଗୁଡ଼ା ଜିନିଷଟା ହେଉନଥିଲା, CPU ଲେବୁଲ୍ କାମ, ସେ ସବୁ ଜିନିଷ ହେଇପାରିବ?
ହଁ, ସବୁ ହେଇପାରିବ ସାର୍।
ଅନ୍ ଫୋନ୍ରୁ CPU କରିଛନ୍ତି?
ହଁ, ହଁ ସାର୍।
ନାଇଁ? ଠିକ୍ ଅଛି। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସେପଟେ କେଉଁଠୁ ଆସିଥିଲେ?
ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ।
ଆଚ୍ଛା, କଳାହାଣ୍ଡି ଆସି ସେପଟେ ଏରିଆରୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ହଁ, ମୁଁ ଆସନ୍ତୁ ଆଉ ଏଠି କାମ ଶିଖିକି ଯାଆନ୍ତୁ।
ଓକେ, ଠିକ୍ ଅଛି, thank you. Next ଆମେ ଆଗକୁ ବି ତାଙ୍କ ଆଉ ଫିଡ଼ବ୍ୟାକ୍ ନେବା। ନେକ୍ସଟ ଆମ ପାଖରେ ଆଉ ଜଣେ ଅଛନ୍ତି ଭାଇ, ଆଗକୁ ବସ୍ତ। ତ ଆମର ପ୍ରଥମତଃ ଭାଇ, ନାଁଟା କ'ଣ କୁହନ୍ତୁ, କେଉଁଠି?
ଅଜୟ ଘଣ୍ଟା, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ।
କୋରାପୁଟ ଆସିଥିଲେ। ଅଜୟ, ଫ୍ରେସର ଥିଲେ ନା ଦୋକାନ ଥିଲେ?
Full fresher.
Fresher ଥିଲେ। ତ ଫ୍ରେସର ହିସାବରେ ଆମ ସହିତ ସଫର କେମିତି କହିବେ? ଯେଉଁ ଏଠି 10-11 ଦିନ ସଫର, କ'ଣ କହିବେ?
10 ଦିନ ଭିତରେ ମୁଁ ଆଇସି କାମ ବି ଶିଖିଗଲି।
ଆଇସି କାମ କରିସାରିଲେଣି? ଅନ୍ ଫୋନ୍ କରିଛନ୍ତି ନା କରିନାହାନ୍ତି?
On phone B.
Okay, ତାପରେ ଆମେ ଟ୍ରେସିଂ ଆଡ଼ିକି ଯାଉଛନ୍ତି। ଆମେ ଚାର୍ଜିଂ ସେକ୍ସନ ଦେଖିଲେ। ଚାର୍ଜିଂ ସେକ୍ସନ ଆଜି ଫିଡ଼ବ୍ୟାକ୍ କେମିତି କ'ଣ କହିବେ?
ଆଜି
ଚାର୍ଜିଂ ସେକ୍ସନ ଯେଉଁ ଆଜି ଆମେ ଦେଖିଲେ, ଚାର୍ଜିଂ ସେକ୍ସନ ଫିଡ଼ବ୍ୟାକ୍ କ'ଣ ଦେବେ, କେମିତି ଥିଲା?
ଆଜିଟା ଭଲ ଥିଲା।
ବୁଝିପାରିଲେ ନା ବୁଝିପାରିଲେନି?
ସେଟା ବୁଝିହେଲା।
ବୁଝିଗଲା।
ହଁ।
ବାକି ଚାର୍ଜିଂ ପାଇଁ କୋଉ କୋଉ ଲାଇନ୍ ଇମ୍ପୋର୍ଟାଣ୍ଟ, ସେ ସବୁ ଦେଖିଲେ?
ହଁ, ହଁ।
ନାଇଁ କି? ତ ଆଗକୁ ଆମର ଫିଡ଼ବ୍ୟାକ୍ ବି ତ ନେବା। ଠିକ୍ ଅଛି, କାମ କରନ୍ତୁ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି ଆଉ ତାଙ୍କର ଦୋକାନ ଅଛି। ପ୍ରଥମ ତ ନାଁ ପଚାରିବା, କୋଉଠୁ?
ସାର୍, ମୋ ନାଁ ହେଉଛି ପ୍ରଶାନ୍ତ ଖରା ଆଉ କୋରାପୁଟ ଡିଷ୍ଟ୍ରିକ୍ଟରୁ ଅଛି। ସାର୍।
ପ୍ରଶାନ୍ତ ଭାଇ କୋରାପୁଟରୁ ଆସିଥିଲେ। ତ ଦୋକାନ ଥିଲା ନା ଫ୍ରେସର ଥିଲେ?
ଦୋକାନ ଥିଲା ସାର୍।
ଓକେ, ଦୋକାନ ଥିଲା। କୋଉଟା ଅସୁବିଧା ହେଉଥିଲା? କାରଣ ଆମର 90% ଆମର ସ୍ପେସିଆଲି ଫୋକସ୍ କରାହେଉଛି।
ଥିଲା ସାର୍, କିନ୍ତୁ ବାକି ଚିପ୍ ଲେବୁଲ୍ କାମ ଯାକ କିଛି କରୁନଥିଲି ସାର୍। ସିର୍ଫ ଡିସପ୍ଲେ ପକାଉଥିଲି ଆଉ ଚାର୍ଜିଂ ପିନ୍ ପକାଉଥିଲି ସାର୍।
ଡିସପ୍ଲେ ପକାଉଥିଲେ, ଚାର୍ଜିଂ ପିନ୍ ପକାଉଥିଲେ, ଆଇସି ଲେବୁଲ୍ କାମ କିଛି କରୁନଥିଲେ।
ଆଜ୍ଞା ସାର୍, କିଛି କରୁନଥିଲି ସାର୍ ମୋବାଇଲ ବିଷୟରେ।
ଆମ ଏଠିକି ଆସିଲା ପରେ ଆମର କନଫିଡେନ୍ସ କୋଉ ଭଳି ଅଛି? ଯେମିତି ଆମେ CPU on phone କରିଛନ୍ତି?
ହଁ ସାର୍, ଅନ୍ ଫୋନ୍ରୁ CPU କରିଛି ସାର୍। ଆଉ ପାୱାର ଆଇସି କରିଛି ସାର୍। ଆଉ ଇଏମଏମସି।
ଇଏମଏମସି। ଯୋଉଟା ଷ୍ଟୋରେଜ ଆଇସି, ତାକୁ ଆମେ ରିବଲ୍ କରିଛନ୍ତି।
ଆଜ୍ଞା ସାର୍। ହଁ ସାର୍।
ସ୍କିଲ୍ ହେଲା ପରେ ଆଜି ଆମେ ଚାର୍ଜିଂ ସେକ୍ସନ ଦେଖିଲେ। 2 ଦିନ ହେଲାଣି ଆମେ ସ୍କିମାଟିକ୍ କ୍ଲାସ୍ କରୁଛନ୍ତି, କାରଣ ଚାର୍ଜିଂ ଆଇସି ପକେଇ ସାରିଲା ପରେ ଆମକୁ ତ ଟ୍ରେସିଂ କରିବାକୁ ପଡ଼ିବ। ଯଦି ଅନ୍ ହେଲା ତ ଟ୍ରେସିଂ ଆମେ ଦେଖୁଛନ୍ତି କାଲିଠାରୁ 2 ଦିନ 3 ଦିନ ହେଲାଣି ସ୍କିମାଟିକ୍ ଦେଖୁଛନ୍ତି। ସ୍କିମାଟିକ୍ ଉପରେ କ'ଣ କହିବେ? କିଛି ବୁଝି ହେଉଛି ନା ବୁଝି ହେଉନି?
ସାର୍, ବୁଝି ହେଉଛି ସାର୍। ଆଗରେ ତ ବୁଝି ହେଉନଥିଲା, ବାକି ଏବେ ଭଲସେ ବୁଝି ହେଉଛି।
ଚାର୍ଜିଂ ଆଜି ସେକ୍ସନ ଦେଖିଲେ, ଚାର୍ଜିଂ ସେକ୍ସନ କେମିତି କହିବା, ଫିଡବ୍ୟାକ୍ କ'ଣ ଦେବେ ଆଜି ଚାର୍ଜିଂ ସେକ୍ସନ?
ସାର୍। ସାର୍, ଭଲ ଥିଲା ସାର୍, ବେଷ୍ଟ ଥିଲା ସାର୍।
ବୁଝିହେଲା? ଠିକ୍ ଅଛି ଭାଇ, thank you.
ଆଜ୍ଞା ସାର୍।
କାମ କରନ୍ତୁ। ବାକି ଆଗକୁ ଆମକୁ କ'ଣ ଫିଡବ୍ୟାକ୍ ତାଙ୍କର ନେବା। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କୋଉଠୁ ଆସିଥିଲେ, ନା କ'ଣ କହିବେ?
ମୋ ନାଁ ଦେବାଶିଷ ନାୟକ। କଳାହାଣ୍ଡିରୁ ଆସିଥିଲି।
ଦେବାଶିଷ ଭାଇ, ଫ୍ରେସର ଥିଲା ନା ଦୋକାନ ଥିଲା?
ଏଇ ଦୋକାନ ଥିଲା ସାର୍।
ଦୋକାନ ଥିଲା। ତ କୋଉଟା ଅସୁବିଧା ହେଉଥିଲା ଯାହା ପାଇଁ କି ଆମକୁ ଅପଡେଟ୍ ହେବାକୁ ପଡ଼ିଲା?
ଆଇସି ରିବଲିଂ।
ଆଇସି ରିବଲିଂ।
ଆଉ ସ୍କେମାଟିକ୍ ବିଷୟରେ ମୁଁ କିଛି ଜାଣିନଥିଲି।
ଓକେ, କ'ଣ କହିଲେ?
ସ୍କେମାଟିକ୍ ବିଷୟରେ କିଛି ଜାଣିନଥିଲି।
ସ୍କିମାଟିକ୍ ବିଷୟରେ କିଛି ଜାଣିନଥିଲେ, ଆଇସି ରିବଲିଂ ଆମେ ଏଠି ଶିଖିଲେ, ନାଇଁ କି? ଆଉ ବହୁତ ବଢ଼ିଆ ବି ହ୍ୟାଣ୍ଡ ସ୍କିଲ୍ ଅଛି ଆଉ ତାଙ୍କର ନଲେଜ ବି ବହୁତ ବଢ଼ିଆ ଅଛି, ଯେଉଁଟାକି ସ୍କିମାଟିକ୍ ଆମେ ଜଷ୍ଟ ତାଙ୍କୁ ଟିକେ ଗାଇଡ଼ କରିଦେଲେ ସେ ବହୁତ ବଢ଼ିଆ ଭାବରେ ବୁଝିପାରୁଛନ୍ତି, ନାଇଁ କି? ଆଉ ସିପିୟୁ ରିବଲିଂ ତୁମେ ଫାଷ୍ଟିଂ କରିଛ, ଆଉ ଆଣ୍ଡ୍ରଏଡ଼୍ କରିଛ, କିପ୍ୟାଡ଼ ବି କରିଛ, ଜିଓ ଫୋନ୍ କରିଛ, ଆଣ୍ଡ୍ରଏଡ଼୍ କରିଛ, 5 ଗୋଟେ 6 ଏ ବି କରିଛନ୍ତି, ନାଇଁ କି? ଏବେ କନଫିଡେନ୍ସ କେଉଁ ଭଳିଆ ପାଉଛି ଆମର, କ'ଣ କହିବେ? ଯେମିତି ଆଗକୁ ଯେଉଁ ଜିନିଷ ଗୁଡ଼ା ଫେରୁଥିଲା, ଆମେ ଟ୍ରେସିଂ କରିପାରୁନଥିଲେ, ସେସବୁ ଜିନିଷ ଲାଗୁଛି ମୁଁ କିଛି ମାତ୍ରାରେ କରିପାରିବି ବୋଲି?
ସାର୍, ପୁରା ଇଜି।
ହେଇଯିବ?
ହେଇଯିବ।
ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି କଳାହାଣ୍ଡି ଏରିଆରୁ, ସେମାନଙ୍କୁ କ'ଣ କହିବେ?
ବହୁତ ଭଲ ଅଛି, ଆସିପାରିବେ।
ଓକେ, ଘରେ ଦୋକାନ ଦେଇଛନ୍ତି ନା ବାହାରେ ଦୋକାନ ଦେବେ? କେଉଁଠି ପ୍ଲାନିଂ କ'ଣ ଅଛି? ମାନେ କାମ ତ କରୁଥିଲେ, ମାନେ ଦୋକାନ ଅଛି କେଉଁଠି?
ସାର୍, ଗାଁରେ ଦୋକାନ ଅଛି, ବାହାରେ ଦୋକାନ ଦେବାକୁ ଚାହୁଁଛି ଏବେ।
ଓକେ, ଠିକ୍ ଅଛି ଭାଇ, କନଫିଡେନ୍ସ ଲେବୁଲ୍ ହାଇ ଅଛି, କାମ କରିପାରିବେ ବୋଲି?
ସାର୍।
ଓକେ, ଠିକ୍ ଅଛି, thank you. Next ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କେଉଁଠୁ ଆସିଥିଲେ, ନା କ'ଣ ପଚାରିବା?
ମୁଇଁ କଳାହାଣ୍ଡିରୁ ଆସିଥିଲି ଆଜ୍ଞା। ମୋର ନାଁ ଦେବେନ୍ଦ୍ର ମଙ୍ଗରାଜ।
ଓକେ, ଦେବେନ୍ଦ୍ର ଭାଇ, ଫ୍ରେସର ଥିଲେ ନା ଦୋକାନ?
ମୁଇଁ ପୁରା ଫ୍ରେସର ଥିଲି ଆଜ୍ଞା। ମୁଇଁ ମୋବାଇଲ ଖୋଲବାଟା ବି କିଛି ନାଇଁ ଜାଣିଥାଇ।
ଖୋଲିବା ଜାଣିନଥିଲେ ପ୍ରଥମ।
କିଛି ନାଇଁ ଜାଣିଥିଲି।
ଯେହେତୁ ଖୋଲିବା ଜାଣିନଥିଲେ, ପ୍ରଥମ ଦେଖା ହେଇଥିଲା ଆପଣ ପ୍ରଦୀପ ସାର୍ଙ୍କ ସହିତ। ପ୍ରଦୀପ ସାର୍ ଫୋନ୍ ଖୋଲା ଖୋଲି ଦେଖେଇଲେ, କେମିତି ଫୋନ୍ ଖୋଲା ହେଉଛି, କେଉଁଟା ଷ୍ଟାର ଟ୍ୱିଜର, କେଉଁଟା ବ୍ଲୋୟର କେମିତି। ଯେହେତୁ ଫ୍ରେସର ଅଛନ୍ତି, କିଛି ନଲେଜ ନଥିବ, ତ ଫ୍ରେସର ହିସାବରେ ଆମକୁ ପରିଶ୍ରମ ଅଧିକା କରିବାକୁ ପଡ଼ୁଛି। ଆମେ ସେସବୁ ଜିନିଷ ଆମେ ବହୁତ ବି ପରିଶ୍ରମ କରିବାକୁ ପଡ଼ୁଛି। କ'ଣ କହିବେ, ପ୍ରଦୀପ ସାର୍ଙ୍କ ସହିତ ଫାଷ୍ଟ ଦିନ ସଫର କେମିତି ଥିଲା?
ଫାଷ୍ଟ ଦିନ ବହୁତ ସଫର ଭଲ ଥିଲା। ଫାଷ୍ଟ ଦିନ ମୋବାଇଲ କେନ୍ତା ଖୋଲା ଯାଇସି, ସେଦିନ ସେଇଟା ଆମେ ସେଦିନ ଜାଣିଲୁ କେନ୍ଟା ଟ୍ୱିଜର, କେନ୍ଟା ଫ୍ଲସ୍, କେନ୍ଟା ପିପିଡ଼ି, କେନ୍ଟା ରୋଜିନ୍, କେନ୍ସି ଜିନିଷ ଆମେ ଜାଣିଥାଇ। ସାର୍ ସବୁ କହିଦେଲେ, ଏଇଟା ଏଇଟା କହେସନ୍, ସେଟା ସେଟା କହେସନ୍, ସବୁ କିଛି କହିଦେଲେ।
ଆଚ୍ଛା, ତାପରେ ଆମେ ଆଇସି ରିବଲିଂ ଦେଖିଲେ, ଯେଉଁଟାକି ଆମେ ଷ୍ଟେନ୍ସିଲ୍ରେ ଆଇସି ରିବଲ୍ କଲେ, ଯେଉଁଟା ଆମେ ଚିପ୍ ଲେବୁଲ୍ କହୁଛନ୍ତି। ତ ଆଇସି ରିବଲିଂରେ କ'ଣ କ'ଣ ଆମେ କଲେ, ତାର ସଫର କ'ଣ କହିବେ?
ଆଇସି ରିବଲିଂ ନା ଆଜ୍ଞା, ଆମେ ସିପିୟୁ କଲୁ, ଏଏମସି କଲୁ, ପାୱାର ଆଇସି କଲୁ। ଫାଷ୍ଟ ନେ ଡେଡ୍ ବୋର୍ଡ଼ରୁ ଶିଖାଇଲେ, ତାପରେ ଅନ୍ ବୋର୍ଡ଼ରୁ ବି ଶିଖାଇଲେ। ଅନ୍ ବୋର୍ଡ଼ରେ ବି ଆମେ ସକ୍ସେସ୍ ହେଲୁ।
ଓକେ, ଅନ୍ ବୋର୍ଡ଼ ସକ୍ସେସ୍ କଲେ। ଆଚ୍ଛା, ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଫ୍ରେସର ଅଛନ୍ତି, ବହୁତ ସାରା ଫ୍ରେସର ପିଲାମାନଙ୍କର ରିକ୍ୱାରମେଣ୍ଟ ରହୁଛି, ଏନକ୍ୱାରି ରହୁଛି ଯେ ଆମର ଏଠି ଟାଇମିଂ କ'ଣ ରହୁଛି, କ'ଣ ଟାଇମିଂ ରହୁଛି, କେତେ ସମୟ ଦିଆହେଉଛି?
ଟାଇମିଂ ଆଜ୍ଞା 10ରୁ ପଢ଼ା ଯାଉଛି, 6 ବଜେ ତକ ପଢ଼ା ଯାଉଛି। ଯଦି ସଫିସିଏଣ୍ଟ ଟାଇମିଂ।
ସଫିସିଏଣ୍ଟ ସମୟ ମିଳୁଛି, ପ୍ରାକ୍ଟିକାଲ ପାଇଁ ସମୟ ମିଳୁଛି ସଫିସିଏଣ୍ଟ?
ହଁ, ପ୍ରାକ୍ଟିକାଲ ପାଇଁ ବହୁତ ସମୟ ମିଳୁଛି।
ସମୟ ମିଳୁଛି, ଠିକ୍ ଅଛି। ଏବେ ଆମେ ହ୍ୟାଣ୍ଡ ସ୍କିଲ୍ କରିସାରିଲେଣି, ଏବେ ଆମେ ଥିଓରି ଯାଉଛନ୍ତି। ଆଜିର ଚାର୍ଜିଂ ସେକ୍ସନ ଉପରେ କ'ଣ କହିବେ, କେମିତି ଥିଲା?
ଆଜିର ଚାର୍ଜିଂ ସେକ୍ସନ ବଢ଼ିଆ ଥିଲା ଆଜ୍ଞା। ଆମେ ସ୍କିମାଟିକ୍ ରୁ ବୋର୍ନିଓ ଯାହା ବି ଆମର ହାର୍ଡ଼ୱେର୍ କାମ ଥିଲା, ସବୁ ଚାର୍ଜିଂ ସେକ୍ସନ ଷ୍ଟେପ୍ ୱାଇଜ୍ ଆମକୁ ବତାଗଲା। ଫାର୍ଷ୍ଟ ଷ୍ଟେପ୍ କାଣା, ସେକେଣ୍ଡ ଷ୍ଟେପ୍ କାଣା, ସବୁ ବତାଗଲା। ସେଠି ଆମ ଚାର୍ଜିଂ ସେକ୍ସନ ବି ଆମେ ଜାଣିଲୁ ଆଜ୍ଞା।
ଓକେ, ତ ଆମର ଆଗକୁ ତ ଦୋକାନ ଅଛି ଭାଇ, କିନ୍ତୁ ଫ୍ରେସର ପ୍ଲାନିଂ କ'ଣ ଅଛି ଆଗକୁ ଯାଇକି?
ପୁରା ଫ୍ରେଶର। ପ୍ଲାନିଂ କରିକି ଦୋକାନ ଦେବାର ଅଛି।
ଦୋକାନ ଦେବେ, କେଉଁ ମାର୍କେଟରେ ଦୋକାନ ଦେବେ?
ଆମ ଭବାନୀପାଟଣାରେ ଦେବାର ଅଛି।
ଆଚ୍ଛା, ଭବାନୀପାଟଣା ଏରିଆରୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ମୁଇଁ ତ ଅନୁରୋଧ କରିବି ଯେ ଯାହାକେ ଆସନେ ଆଉ ଭଲସେ ଶିଖାଯାଉଛେ, ସେମାନେ ବି ଭଲସେ ଶିଖିକରି ଯହନ୍ ଆଉ ନିଜର ଗୋଟେ ରିପେୟାରିଂ ଦୋକାନ ଖୋଲିକରି ଦୁଇ ପଇସା ଇନକମ୍ କରନ୍।
ଠିକ୍ ଅଛି, thank you. ଆମର କାମ କରନ୍ତୁ। ମୁଁ ଚାହିଁବି ଯେ ଭାଇ ଆମର ଯେତିକି ଆମର ଭରସା କରିକି ଆସିଛନ୍ତି, ଭିଡ଼ିଓ ମାଧ୍ୟମରେ ଦେଖିକି ଆସିଥିବେ, ଆମେ ଚାହିଁବା ଯେ ଯେତିକି ଆମର ଏକ୍ସପେକ୍ଟ କରିକି ନେଇକି ଆସିଛନ୍ତି, ଆମେ ତାଙ୍କୁ ବେଷ୍ଟ ଦେବା। ଠିକ୍ ଅଛି, କାମ କରନ୍ତୁ। ନେକ୍ସଟ ଆମର ଆଗକୁ ଫିଡ଼ବ୍ୟାକ୍ ବି ନେବା। ନେକ୍ସଟ ଆମ ପାଖରେ ଆଉ ଜଣେ ସାନ ଭାଇ ଅଛନ୍ତି। କେଉଁଠି ଆସିଥିଲେ, ନାଁଟା କ'ଣ?
ରାୟଗଡ଼ାରୁ ଆସିଥିଲି ସାର୍।
ରାୟଗଡ଼ା ସାନ ଭାଇ ଆସିଥିଲେ ନା?
ଇମରାନ ନାୟକ ସାର୍।
ନାଁଟା?
ଇମରାନ ନାୟକ ସାର୍।
ଓ, ଇମରାନ ନାୟକ। ଇମରାନ ଭାଇ ଫ୍ରେସର ଥିଲେ ନା ଦୋକାନ ଥିଲା?
ଫ୍ରେସର ଥିଲେ।
ଫ୍ରେସର ହିସାବରେ ବହୁତ ଗୁଡ଼ିଏ ଡାଉଟ୍ ଥିଲା। ମାନେ ମୋବାଇଲ ରିପେୟାରିଂ ଫିଲ୍ଡ କ'ଣ ପାଇଁ ଇଣ୍ଟରେଷ୍ଟ ହେଲା? କେତେ ବୟସ ହେବ, କେତେ ଏଜ୍ ହେବ?
16 ସାର୍।
16 ବର୍ଷ। 16 ବର୍ଷରେ ମୋବାଇଲ ରିପେୟାରିଂ ଫିଲ୍ଡ କ'ଣ ପାଇଁ? ଏବେ ଖେଳିବା ବୁଲିବା ବୟସ, ମୋବାଇଲ ରିପେୟାରିଂ ଇଣ୍ଟରେଷ୍ଟ କ'ଣ ପାଇଁ ହେଲା? କିଏ ଗାଇଡ଼ କଲେ ନା କିଏ ତମର ଇଚ୍ଛା ଥିଲା?
ନାଇଁ ସାର୍, ଏମିତି।
ଇଚ୍ଛା ହେଲା।
ହଁ ସାର୍।
ତ ଏଠି ଆସିଲା ପରେ କେମିତି ଥିଲା ଆମ ସହିତ ସଫର?
ଭଲ ଥିଲା।
ଭଲ ଥିଲା?
ହଁ।
ସଫର ଭଲ ଥିଲା। ଏବେ ଆମେ ଆଇସି ରିବଲିଂ କରିସାରିଲେଣି?
ହଁ। ହଁ ସାର୍।
ଆଇସି ରିବଲିଂ କରୁଛନ୍ତି? ଆଚ୍ଛା, ଏଠି ଟାଇମିଂ କେତେ ସମୟ ଦିଆହେଉଛି?
ହଁ, ସାର୍। 10ଟାରୁ 6ଟା ସାର୍।
10ଟାରୁ 6ଟା ଦିଆହେଉଛି। ରବିବାର ଖୋଲା ରହୁଛି ନା ବନ୍ଦ?
ଖୋଲା ଥାଉଛି ସାର୍।
ଓକେ, ପ୍ରଦୀପ ସାର୍ଙ୍କ ସହିତ ସଫର କେମିତି କହିବେ?
ଭଲ ସାର୍।
ଖୋଲା ଖୋଲି ଜାଣିନଥିଲୁ, ପ୍ରଦୀପ ସାର୍ ଦେଖେଇଲେ। ନାଇଁ କି?
ହଁ। ସାର୍, ହଁ।
ମନରେ ବହୁତ ଗୋଟେ ଡାଉଟ୍ ଥିଲା ଯେ ଆମକୁ ଠକି ଦେବେନି ତ, ଆମେ ରାୟଗଡ଼ାରେ ଯାଉଛୁ, ତ ସେସବୁ ଜିନିଷ କିଛି ତମକୁ ଠକି ସେଇଭଳିଆ କିଛି ହେଲା ଏଠି?
ନାଇଁ ସାର୍।
ସିଚୁଏସନ୍ ହେଇଛି?
ନାଇଁ ସାର୍।
ଠିକ୍ ଅଛି, କାମ କରନ୍ତୁ। କନଫିଡେନ୍ସ ପାଉଛି କିଛି କରିପାରିବି ବୋଲି?
ହଁ ସାର୍।
ପ୍ରାକ୍ଟିକାଲ ଉପରେ ବହୁତ ବଢ଼ିଆ ତ ଆମେ ଯାଉଛନ୍ତି, ଥିଓରିଟିକାଲି କିଛି ବାଉନ୍ସ କରୁଛି, କିନ୍ତୁ ଆଜିର ଯେଉଁ ଚାର୍ଜିଂ ସେକ୍ସନ ତମେ କ'ଣ କହିବ, କେମିତି ଥିଲା ଫାଷ୍ଟ ହାଫ୍ରେ ଯେଉଁ ବୁଝିହେଲା?
ଭଲ ଥିଲା ସାର୍। ହଁ ସାର୍।
ବି ବସ୍ରେ କେତେ ଭୋଲ୍ଟେଜ୍ ମିଳିବ?
5।
5 ଭୋଲ୍ଟ ମିଳିବ। ଠିକ୍ ଅଛି, thank you, କାମ କରନ୍ତୁ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି ଯେ କେଉଁଠୁ ଆସିଥିଲେ, ନାଁଟା କ'ଣ ପଚାରିବା?
ହଁ, ସିଲିକନ୍ ବେହେରା ମୋ ନାଁ।
ଓକେ।
ଦେବଗଡ଼ରୁ ଆସିଥିଲି।
ଆଚ୍ଛା, ବଢ଼ିଆ ଭାଇ, ସିଲିକନ୍ ବା ବେହେରା।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆଉ ଭାଇ ଆମର ତାଙ୍କର ୟୁନିକ୍ ନାଁ ଅଛି। ତ କେଉଁଠୁ ଆସିଥିଲେ? ଦେବଗଡ଼ ଆସିଥିଲେ। ଦେବଗଡ଼ରୁ ଆସିଥିଲେ। ଫ୍ରେସର ଥିଲେ ନା ଦୋକାନ?
Fresher sir.
Fresher ଥିଲେ। ଫ୍ରେସର ହିସାବରେ ଆମ ସହିତ ସଫର କ'ଣ କହିବେ?
ବହୁତ ଭଲ, ବହୁତ ଭଲ।
ତ ଆମର ପ୍ରଦୀପ ସାର୍ଙ୍କ ସହିତ ଦେଖା ହେଲା, କିଛି ଜାଣିନଥିଲ, କେଉଁଟା କାପାସିଟର ଜାଣିନଥିଲ, କେଉଁଟା ଡାୟୋଡ୍ ଜାଣିନଥିଲ, କେଉଁଟା କଏଲ୍ ଜାଣିନଥିଲ, କେଉଁଟା ରେଜିଷ୍ଟର ଜାଣିନଥିଲ, ଆଉ ରେଜିଷ୍ଟର କାମ କ'ଣ, ଫ୍ୟୁଜ୍ର କାମ କ'ଣ, କଏଲ୍ର କାମ କ'ଣ, କେଉଁଟା ସଣ୍ଟ ରେଜିଷ୍ଟର, ସେ ସବୁର ରେଜିଷ୍ଟର ଭ୍ୟାଲୁ କେମିତି ଚେକ୍ କରନ୍ତି, ତାର ଡିନୋଟିଂ, ସେ ସବୁ ନଲେଜ ନଥିଲା।
ନଥିଲା।
ଆମେ ଆସିଲା ପରେ ଆମେ ସବୁ ସେ ଜିନିଷ ପ୍ରାକ୍ଟିକାଲ ଖୋଲିଲେ, ତାପରେ ଆମେ ସେ ରେଜିଷ୍ଟରରୁ କେମିତି ଦେଖାଯାଉଛି, ତାକୁ ଟ୍ରେସିଂ କେମିତି କରିବା, ମଲ୍ଟିମିଟର, ସେ ସବୁ ଜିନିଷ ଉପରେ କ'ଣ କହିବେ? କେମିତି ଥିଲା ଆଜିକି ଆମେ 10-12 ଦିନ ସଫର ଆମ ସହିତ, କ'ଣ କହିବେ?
10-12 ଦିନ ତ ବହୁତ ସଫର ଭଲ ହେଇଥିଲା, ଭଲ ଲାଗୁଛି ସାର୍।
ଆମର ଏଠି ଟାଇମିଂ କେଟାରୁ କେଟା ରହୁଛି?
10ଟାରୁ 6ଟା ସାର୍।
ଆଚ୍ଛା, ଆମର ଏଠି ହ୍ୟାଣ୍ଡ ସ୍କିଲ୍ ଉପରେ ବେସିକାଲି ଫୋକସ୍ କରାହେଇଛି। ଆମେ ଅନ୍ ଫୋନ୍ରୁ କରିଛନ୍ତି?
ଆଜ୍ଞା, ଅନ୍ ବୋର୍ଡ଼ରୁ ମୁଁ ପାୱାର IC, MMC, CPU, power.
ଆଉ ଭାଇଙ୍କର ସହିତ ଗୋଟେ ଆମର ଫିଡ଼ବ୍ୟାକ୍ ଭିଡ଼ିଓ ବି ପଡ଼ିଛି, ଆମର ଗୋଟେ ଆଇସି ରିବଲିଂ ଭିଡ଼ିଓ ପଡ଼ିଛି, CPU ରିବଲିଂ ପଡ଼ିଛି।
CPU। ଆଜ୍ଞା।
ଓକେ, ଠିକ୍ ଅଛି। କନଫିଡେନ୍ସ ପାଉଛି?
କନଫିଡେନ୍ସ।
ପ୍ଲାନିଂ କ'ଣ ଅଛି ଆଗକୁ ଯାଇ?
ଏବେ ଗଲେ ଦୋକାନ ଖୋଲିବି।
ଓକେ, ଠିକ୍ ଅଛି, thank you. Next ଆମର ଆଉ ଜଣେ ଭାଇ ଅଛନ୍ତି, କୋଉଠି ଆସିଥିଲେ, ନାଁ କ'ଣ ପଚାରିବା। ପ୍ରଥମ ତ ଭାଇ ନାଁଟା କ'ଣ କୁହନ୍ତୁ, କୋଉଠି ଆସିଥିଲେ?
ମୋ ନାଁ ଜୟନ୍ତ ଗାଇନ, ମୁଁ କେନ୍ଦ୍ରାପଡ଼ାରୁ ଆସିଥିଲି।
ଓକେ, ଜୟନ୍ତ ଭାଇ ଫ୍ରେସର ଥିଲେ ନା ଦୋକାନ ଥିଲା?
ନାଇଁ, ଫ୍ରେସର୍ସ।
ଫ୍ରେସର ହିସାବରେ ଆମ ସହିତ ଫିଡ଼ବ୍ୟାକ୍ କ'ଣ ଦେବେ? ଆମ ସହିତ ସଫର କେମିତି ଥିଲା 10-12 ଦିନ?
10 ଦିନର ସଫର ସାର୍ ବହୁତ ବଢ଼ିଆ ଥିଲା।
ଆଚ୍ଛା, ଆମେ ଯେତେବେଳେ କହୁ, ଓକେ।
ଫାଷ୍ଟ ତ ମୁଁ ମୋବାଇଲ ବିଷୟରେ କିଛି ଜାଣିନଥିଲି, ତ ଫାଷ୍ଟ ମୋବାଇଲ ଖୋଲାଠୁ ଆରମ୍ଭ କରି ଏବେ ନା CPU CPU ମଧ୍ୟ ରିବଲିଂ କରିପାରୁଛି, ଅନବୋର୍ଡ଼ରେ କରିକି ମଧ୍ୟ ସକ୍ସେସ୍ ବି ହେଇଛି।
IC reballing। ଅନବୋର୍ଡ଼ କରି ସକ୍ସେସ୍ ହେଇଛନ୍ତି। ଚ୍ୟାନେଲ୍ ଦେଖିକି ଆସିଥିବେ ନା କେମିତି ଜାଣିଲେ ଆମର ଏଠି ଟ୍ରେନିଂ ଦିଆଯାଉଛି ବୋଲି?
ୟୁଟ୍ୟୁବରୁ ଦେଖିକି।
ୟୁଟ୍ୟୁବ ଦେଖିକି ଜାଣିଥିଲେ। ଯାହା ଦେଖିକି ଆସିଥିଲେ, ଆମର ଏଠି ତ ରହିଲେଣି 10-12 ଦିନ, କ'ଣ ସଫର କେମିତି, ସେଇ ଜିନିଷ ମିଳିଛି ନା କିଛି ଭୁଲ ମିଳୁଛି?
ତାଠୁ ସାର୍ ଏକ୍ସଟ୍ରା ବି ମିଳୁଛି। 10ଟା ବେଳେ କୁହାହେଉଛି, କିନ୍ତୁ 9:30 ବି ମଧ୍ୟ ଖୋଲା ହେଉଛି।
ପ୍ଲାନିଂ କ'ଣ ଅଛି ଏଠୁ ଯାଇକି?
ପ୍ଲାନିଂ ସାର୍, ଏଇଠୁ ଯାଇକି ଗୋଟେ ଦୋକାନଟେ କରିବାର ପ୍ଲାନିଂ ଅଛି।
ଦୋକାନଟେ ଦେବେ। ଆମେ ଅନ୍ ଫୋନ୍ ଆଇସି ଲେବୁଲ୍ କରିଛନ୍ତି?
ଆଜ୍ଞା।
ଆଇସି କାମ କରିଦେଇଛନ୍ତି? ନାଇଁ କି?
ଆଜ୍ଞା, କରିଛି।
CPU ଉପରେ ଯେଉଁଟା ଫୋକସ୍ କରୁଛନ୍ତି, CPU ବହୁତ ଗୁଡ଼ିଏ ପିଲାଙ୍କର ଏ ବ୍ୟାଚ୍ରେ ଆମର CPU ହେଲା ନାହିଁ, ତାଙ୍କୁ ଆମେ ପରିଶ୍ରମ କରିବାକୁ ପଡ଼ୁଛି, କିନ୍ତୁ ତୁମର ତ ବହୁତ ହେଇଯାଇଛି ନାଇଁ କି? ଆରାମସେ ହେଇଯାଇଛି। ଆଉ CPU କରିବାରେ କିଛି ଏଥିରେ ଟ୍ରିକ୍ର କମାଲ ନାହିଁ, କୌଶଳର କମାଲ ନାହିଁ କି? ଏଥିରେ କିଛି ଅଛି କି ବଡ଼ ଗୋଟେ ବାହାଦୁରୀ?
ନାଇଁ ସାର୍, ସେମିତି ବାହାଦୁରୀ କାମ କିଛି ନାହିଁ।
ଆଜି ଆମେ ଚାର୍ଜିଂ ସେକ୍ସନ୍ ଦେଖିଲେ, କ'ଣ କହିବେ? ଚାର୍ଜିଂ ସେକ୍ସନ୍ କେମିତି ଥିଲା?
ଚାର୍ଜିଂ ସାର୍, ଫାଷ୍ଟ ତ ଯେଉଁ ସ୍କିମାଟିକ୍ ବିଷୟରେ ମୁଁ କିଛି ଜାଣିନଥିଲି, ତ ସବୁ କିଛି ଶିଖେଇକି ଆଜି ମାନେ ଚାର୍ଜିଂ ସେକ୍ସନରେ ବି ଟ୍ରେସିଂ ବି ମଧ୍ୟ କରିବାକୁ ମାନେ ସକ୍ସେସ୍ ହେଇପାରୁଛି।
ଚାର୍ଜିଂ ସେକ୍ସନ୍ ତମେ ଯାଇକି ନିଜେ ଟ୍ରେସିଂ କଲ, ଭି ବସ୍ରେ କେତେ ଭୋଲ୍ଟେଜ୍ ଆସୁଛି?
ହଁ, କରିଛି।
ଓକେ, ଠିକ୍ ଅଛି, thank you, କାମ କରନ୍ତୁ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କୋଉଠି ଆସିଥିଲେ, ନା କ'ଣ ପଚାରିବା।
ସାର୍, ପୁରୀରୁ ଆସିଥିଲି, ମୋ ନାଁ କାହ୍ନୁଚରଣ ପେଣ୍ଠୋଇ।
ଓକେ, କାହ୍ନୁ ଭାଇ ଫ୍ରେସର ଥିଲେ ନା ଦୋକାନ ଥିଲା?
ସାର୍, ଫ୍ରେସର ଥିଲି।
ଫ୍ରେସର ହିସାବରେ ଆମ ସହିତ ସଫର କେମିତି ଥିଲା? ପ୍ରଥମତଃ ଫୋନ୍ ଖୋଲା ଖୋଲି ଜାଣିନଥିବ, କୋଉଟା ରେଜିଷ୍ଟର, କାପାସିଟର, କମ୍ପୋନେଣ୍ଟ ବିଷୟରେ ନଲେଜ ନଥିବ, ଆଉ କୋଉଟା ଟ୍ୟୁଚର କେମିତି ଧରନ୍ତି, ଆଇରନ୍କୁ କେମିତି ଧରନ୍ତି, ବ୍ଲୋୟରକୁ କେମିତି ଧରନ୍ତି।
ନା।
ତ ଫ୍ରେସର ହିସାବରେ ଆମକୁ ଲୋଡ଼ ଅଧିକ ପଡ଼େ, କାରଣ ଯେତେବେଳେ ଫ୍ରେସର କିଛି ଜାଣିନାହିଁ, ଆମର ପ୍ରଦୀପ ସାର୍ ପ୍ରଥମେ ତାକୁ ଫ୍ରେସରକୁ ହ୍ୟାଣ୍ଡେଲ୍ କରନ୍ତି, ବହୁତ ଲୋଡ଼ ପଡ଼େ, କାରଣ ମାଇକ୍ରୋସ୍କୋପ୍ ୟୁଜ୍ ଜାଣିନଥିବ, ସେ ସବୁ ପୋଡ଼ି ପାଡ଼ି ଦିଅନ୍ତି, ଟ୍ୟୁଚର କେମିତି ଧରନ୍ତି ନଷ୍ଟ କରିଦିଅନ୍ତି। ତ ସଫର କେମିତି ଥିଲା ଫ୍ରେସର ପିଲାଙ୍କ ସହିତ ଆମର ଲିଟୁ ଟେଲିକମ୍ ସହିତ ଆମର କେମିତି ଥିଲା ତୁମର?
ସାର୍, ଦେଖିବାକୁ ଗଲେ ତ ମୁଁ ତ କିଛି ତ ଜାଣିନଥିଲି। ମେନ୍ ଜିନିଷ ହେଲା ତ ୟୁଟ୍ୟୁବରେ ମୁଁ ଦେଖିଲି ଆପଣଙ୍କ ଇନଷ୍ଟିଚ୍ୟୁଟ୍ ମାନେ ମୋବାଇଲ ବିଷୟରେ ରିପେୟାରିଂ ଇଏ ଦେଉଛି, ଟ୍ରେନିଂ ଦିଆହେଉଛି। ତ ମୁଁ ଦେଖିଲି, ମୁଁ କହିଲି, ଭାବିଥିଲି କି ଏତେ ମାନେ ମୋ ସାଙ୍ଗରେ ଫ୍ରେଣ୍ଡଲି କେହି ମିଶିବେନି ଆଉ ଏତେ ଜିନିଷ ବି ଶିଖେଇବେନି, ହଁ ଡାକିଦେବେ ଛାଡ଼ିଦେବେ, ଏମିତି ଭାବିଥିଲି। ତ ଏଠିକି ଆସିଲା ପରେ ଫାଷ୍ଟ ତ ଲାଗିଲା ମୋତେ ସେମିତି। ତାପରେ ପ୍ରଦୀପ ସାର୍ ମୋ ପାଖରେ ମୋତେ ବି ବହୁତ ସପୋର୍ଟ କରିଛନ୍ତି, ତ ହାତ ଧରିକି ମୋତେ ଟିଜର ଶିଖେଇଛନ୍ତି। ଆପଣ ବି ମୋ ସାଙ୍ଗରେ ସାର୍
ଟ୍ୟୁଜର କେମିତି ଧରନ୍ତି, ଆଇରନ୍ କେମିତି
ବହୁତ ବହୁତ ସପୋର୍ଟ ଅଛି। ଟୁଲୁ ସାର୍ ବି ଆପଣଙ୍କର ବହୁତ ସାର୍ ବଢ଼ିଆ।
ଫ୍ରେସର ହିସାବରେ ଆମେ ଆଇସି ଲେବୁଲ୍ ପର୍ଯ୍ୟନ୍ତ ଯାଇଛନ୍ତି, ଆଉ ଆଇସି ମାନେ CPU ପର୍ଯ୍ୟନ୍ତ ଯାଇଛନ୍ତି। ତ ସିପିୟୁଟା ସମସ୍ତଙ୍କର ଏଇ ବ୍ୟାଚ୍ରେ ଟିକେ ୱିକ୍ ଥିଲେ ସମସ୍ତଙ୍କ, କିନ୍ତୁ ତୁମର ତ ଜଲ୍ଦି ହେଇଯାଇଛି। କ'ଣ କହିବେ, ସିପିୟୁଟା କେତେ କଷ୍ଟ, କେତେ କେତେ ଥିଲା ତୁମର ସେଇଟା CPU?
Sir, ପୁରା ତ ହାର୍ଡ଼ ଥିଲା। ପ୍ରଦୀପ ସାର୍ ମୋତେ ତ ବହୁତ ହାତ କହିଲି ସେଇ କଥାଟା, ହାତ ଧରିକି ମୋତେ ଶିଖେଇଛନ୍ତି।
ଅନ୍ ଫୋନ୍ କରିଛନ୍ତି ନା କରିନାହାନ୍ତି?
ଅନ୍ ଫୋନ୍ ଗୋଟେ ଥର ସକ୍ସେସ୍ ହେଇଛି।
ଗୋଟେ ଥର ସକ୍ସେସ୍ ହେଇଛି ନାଇଁ କି? ତ କିଛି ଟ୍ରିକ୍ର କମାଲ, ଏଥିରେ କିଛି ନାହିଁ, ବାହାଦୁରୀ କାମ ନାହିଁ, ନାଇଁ କି? କିଛି ଗୋଟେ ଦୋକାନୀ ଭାଇ ଅଛନ୍ତି, ସେମାନେ ବି ଆଇସି ଲେବୁଲ୍ କାମ କରୁନାହାନ୍ତି, ମାଇକ୍ରୋସ୍କୋପ୍ ୟୁଜ୍ ଜାଣିନାହାନ୍ତି, ଆମେ ଏଠି ଆସିକି କାମ କରୁଛନ୍ତି। ବାକି ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ସଫିସିଏଣ୍ଟ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଖାଲି ଏଠି ଶିଖିଲେ ହେବ ନାହିଁ, ନାଇଁ କି? ତ କନଫିଡେନ୍ସ ପାଉଛି, କିଛି କରିହେବ?
ସାର୍, କରିହେବ।
ଠିକ୍ ଅଛି, thank you ଭାଇ। ଟିକେ ସାଇଲେଣ୍ଟ କରିଦିଅ। ଓକେ, ନେକ୍ସଟ ଆମ ପାଖେ ଆଉ ଜଣେ ଭାଇ ଅଛନ୍ତି, କୋଉଠି ଆସିଥିଲେ ନା କ'ଣ ପଚାରିବେ।
ସରୋଜ କୁମାର ଦାସ, ମୁଁ ଆସିଥିଲି ଭଦ୍ରକରୁ।
ଭଦ୍ରକ ଆସିଥିଲେ। ସରୋଜ ଭାଇ ଫ୍ରେସର ଥିଲେ ନା ଦୋକାନ?
ଫ୍ରେସର ଥିଲି।
ଫ୍ରେସର ଥିଲେ। ତ ଫ୍ରେସର ହିସାବରେ ଆମ ସହିତ ସଫର କ'ଣ କହିବେ?
ସାର୍, ବହୁତ ତ ବଢ଼ିଆ ଥିଲା। ମୁଁ ତ ଫାଷ୍ଟରୁ ଆସିକି ଫାଷ୍ଟ ମୋତେ ଲାଗିଲା ମାନେ ମୁଁ ମାନେ କିଛି ଜାଣି ନଥିଲି ଟୋଟାଲି ହେଲା। ତାପରେ ଆପଣମାନେ ଶିଖେଇଲେ, ତାପରେ ମୋ ହ୍ୟାଣ୍ଡ ସ୍କିଲ୍ ବି ଭଲ।
ଆଇରନ୍ ଧରାଉଛି, କେମିତି ଫୋନ୍ କେମିତି ଖୋଲା ଯାଉଛି। ତ ଏଠି ଯେଉଁ ଆସିଲ, କିଏ ସଜେଷ୍ଟ କରିଥିଲେ? ବାପା ସଜେଷ୍ଟ କରିଥିଲେ ନା ଘରେ କିଏ, ନା ତମେ ନିଜେ ସଜେଷ୍ଟ କରିଥିଲ?
ନାଇଁ, ବାପା ସଜେଷ୍ଟ କରିଥିଲେ ଆଜ୍ଞା।
ଓକେ, ତ ଏଠି ଆସିଲା ପରେ ଆମ ସହିତ ସଫର କେମିତି ଥିଲା?
ବହୁତ ବଢ଼ିଆ ଥିଲା। ମାନେ ମୁଁ ଜାଣିନଥିଲି କିଛି, ତ ସାର୍ ଆପଣମାନେ ଶିଖେଇଲେ, ତ ପ୍ରଦୀପ ସାର୍ ବି ଶିଖେଇଥିଲେ ମୋତେ, ପୁରା ପାଖରେ ରହିକି ଶିଖେଇଥିଲେ।
ଆଚ୍ଛା, କମ୍ପୋନେଣ୍ଟର ନଲେଜ ଥିଲା?
ନା ସାର୍, ଟୋଟାଲ୍ ନଥିଲା।
ରେଜିଷ୍ଟର କି କେମିତି ୟୁଜ୍ କରାହୁଏ, ରେଜିଷ୍ଟରକୁ କେମିତି ଆମେ ପକାନ୍ତି, ରେଜିଷ୍ଟର ପ୍ଲସ୍ ମାଇନସ୍ ଥାଏ ନା ନଥାଏ, କାପାସିଟର ପ୍ଲସ୍ ମାଇନସ୍ ଥାଏ ନା ନଥାଏ, ମାଇକ୍ରୋସ୍କୋପ୍ କେମିତି ୟୁଜ୍ କରୁଛନ୍ତି, ଏସବୁ ଟୁଲ୍ସର ୟୁଜ୍ ନଲେଜ ଥିଲା ଆଗରୁ?
No sir.
Knowledge. ଆଚ୍ଛା, ଆମ ସହିତ ଏଠି ଆସିକି ଯେ ଆମେ CPU ପର୍ଯ୍ୟନ୍ତ ଯାଇଛନ୍ତି, କ'ଣ କହିବେ ଗୋଟେ ଫ୍ରେସର ପିଲା ପାଇଁ ଏସବୁ ନଲେଜ କେତେ, ମାନେ କେତେ ଆମକୁ କଷ୍ଟ, କେତେ ତୁମକୁ ଲାଗିଲା, କେତେ ଫିଲ୍ ଲାଗିଲା? ବହୁତ ସହଜରେ କରିଦେଲ ନା ବହୁତ କଷ୍ଟ ହେଲା, କ'ଣ କହିବ?
ସାର୍, ଫାଷ୍ଟ ଫାଷ୍ଟ ତ ବହୁତ କଷ୍ଟ ଲାଗିଲା। ତାପରେ ଆସିକି ପ୍ରଦୀପ ସାର୍ ମୋତେ ସେ ହାତ ଧରି ଶିଖେଇଲେ, କହିଲେ କି ଏମିତି କରିବା ପାଇଁ, ସେମିତି କରିବା ପାଇଁ, ତ ଜାଣିଗଲି।
ତ ଆମ ସହିତ ସଫର ବହୁତ ବଢ଼ିଆ ଥିଲା।
ଆଜ୍ଞା ସାର୍।
ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କହିବେ ଭଦ୍ରକ ଏରିଆରୁ?
ମୁଁ କହିବି ଭଦ୍ରକ ଭାଇମାନେ ଆସନ୍ତୁ ଆପଣ, ବହୁତ ଏଠି ବଢ଼ିଆ ହ୍ୟାଣ୍ଡ ସ୍କିଲ୍ ବି ଆପଣ।
ପ୍ଲାନିଂ କ'ଣ ଅଛି ଆଗକୁ ଯାଇକି?
ସାର୍, ଏଠୁ ଯାଇକି ଦୋକାନ ଖୋଲିବି ଆଉ।
ଠିକ୍ ଅଛି ଭାଇ, ଆମର ଆଜି ଚାର୍ଜିଂ ସେକ୍ସନ୍ ଦେଖିଲେ, କ'ଣ କହିବେ, ଫିଡ଼ବ୍ୟାକ୍ କେମିତି ଦେବେ ଆଜିର ଚାର୍ଜିଂ ସେକ୍ସନ୍? ଯେଉଁ ସ୍କିମାଟିକ୍, ଆଉ 2-3 ଦିନ ଆମ ସ୍କିମାଟିକ୍ ଟପିକ୍ ଚାଲିଛି, ଆଉ ତ ସ୍କିମାଟିକ୍ ଆମ ଫୋନ୍ ରିପେୟାରିଂ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆଉ ଆଜିର ଚାର୍ଜିଂ ସେକ୍ସନ୍ କେମିତି ଥିଲା?
ସାର୍, ବହୁତ ସ୍କିମାଟିକ୍ ବହୁତ ଇମ୍ପୋର୍ଟାଣ୍ଟ ଆମ ଯେଉଁ ମୋବାଇଲ ରିପେୟାରିଂ ପାଇଁ। ଆଜି ଯେଉଁ ଆମର ଶିଖା ହେଲା, ଯେଉଁ ଆମର ସ୍କିମାଟିକ୍ ଯେଉଁ ଶିଖା ହେଲା, ତ ଆଜି ଭଲ, ବହୁତ ବହୁତ।
ଭଲ। ଆଚ୍ଛା, ଆମ ରିପେୟାରିଂ ପାଇଁ ହାର୍ଡ଼ୱେର୍ ସଲ୍ୟୁସନ୍ ବି ଅଛି। ଆମେ କେଉଁଟାକୁ ବେଶୀ ଫୋକସ୍ କରୁଛେ? ସ୍କିମାଟିକ୍ ଫୋକସ୍ କରୁଛେ ନା ହାର୍ଡ଼ୱେର୍ ସଲ୍ୟୁସନ୍ ଫୋକସ୍ କରୁଛେ?
ବେଶୀ ସାର୍ ସ୍କିମାଟିକ୍।
ସ୍କିମାଟିକ୍ ଉପରେ। ଠିକ୍ ଅଛି ଭାଇ, ଆମର ସାଇ ହେଇଯାଉଛନ୍ତି, ନର୍ଭସ୍ ହେଇଯାଉଛନ୍ତି। ତ ଠିକ୍ ଅଛି, thank you. କାମ କରିହେବ? କାମ କରିହେବ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଆସିଥିଲେ ଆମର କେଉଁଠୁ ଆସିଥିଲେ? ଗଞ୍ଜାମରୁ, ବ୍ରହ୍ମପୁର ନାଇଁ କି?
ବ୍ରହ୍ମପୁର ଆସିଥିଲି।
ହଁ, ଭଲ ଅଛ ବା?
ହଁ ସାର୍।
ତ ଆମର ଭାଇଙ୍କର ଯେତେବେଳେ ଫୋନ୍ କରିଥିଲେ, ତାଙ୍କର ବହୁତ ଗୁଡ଼ିଏ ଡାଉଟ୍ ଥିଲା। ବସ, ଡାଉଟ୍ ଗୋଟେ ଥିଲା ଯେ ଚିପ୍ ଲେବୁଲ୍ କାମ ଶିଖା ହେଉଛି ନା ନାହିଁ। କ'ଣ କହିବେ, କେମିତି ଥିଲା ଆମର ଏଠି ଯେଉଁ ଆସିଲେଣି, ଏଠି ହେଇ ତ ଗଲାଣି, ତ ଚିପ୍ ଲେବୁଲ୍ କାମ ଶିଖିବାକୁ ମିଳୁଛି ନା ମିଳୁନି?
ସାର୍, ଚିପ୍ ଲେଭେଲ୍ କାମ ଶିଖାଯାଉଛି। ଆଉ ବାକି ଏକ୍ସଟ୍ରା ଜିନିଷ ବି ଶିଖାଯାଉଛି। ତ ଠିକ୍ ଅଛି।
ଆମେ ଫ୍ରେସର ଥିଲ, ଫ୍ରେସର ହିସାବରେ ତୁମେ ଗୋଟେ ଅଲଗା ଫିଲ୍ଡରେ ଥିଲ ନାଇଁ କି? ମୋବାଇଲ ଫିଲ୍ଡକି ଆସିବା ପାଇଁ କ'ଣ ପାଇଁ ଇଣ୍ଟରେଷ୍ଟ ହେଲା?
ସାର୍, ମୋର ଅଲଗା ବିଜନେସ୍ ଚାଲିଛି, ବଟ୍ ଏଇଟାକୁ ଆସିବାର ମାନେ ଆମର ସିଜନ୍ ବିଜନେସ୍ ଚାଲିଛି, ତ ସେଥିପାଇଁ ମୁଁ ସୁଇଚ୍ କରିବାକୁ ପଡ଼ୁଛି ମାନେ ହଁ।
ଆଚ୍ଛା, ଯେଉଁ ଆଶା ନେଇକି ଆସିଥିଲ, ଚ୍ୟାନେଲ୍ ମାଧ୍ୟମରେ ଦେଖିଥିବ, ଭିଡ଼ିଓ ମାଧ୍ୟମରେ ଦେଖିଥିବ ଯେ ମୁଁ ଭୁବନେଶ୍ୱର ଯାଉଛି, ବହୁତ ଗୁଡ଼ିଏ ଠକ ଥିବେ ନାଇଁ କି? ତ ସେଇ ହିସାବରେ ତୁମର ଥିବ, ସେଥିପାଇଁ ତୁମେ ବାର ବାର ମୋତେ ଫୋନ୍ କରି ପଚାରିଲ ନାଇଁ କି? ତାପରେ ବୁକିଂ କଲ, ଯାହା ଆସିଲ ସେ ସବୁ ଜିନିଷ ମିଳିଛି?
ହଁ ସାର୍, ମିଳିଛି।
ହିସାବରେ ମାଇକ୍ରୋସ୍କୋପ ୟୁଜ୍ ଜାଣିନଥିଲ, କାପାସିଟର କେମିତି ଚେକ୍ କରନ୍ତି ଜାଣିନଥିଲ, ସେ ସବୁ ଜିନିଷ ଆମେ ଦେଖିଲେ ନାଇଁ କି? ଏସବୁ ଜିନିଷ ଆଗରୁ ନଲେଜ ଥିଲା?
ନାଇଁ ସାର୍, କିଛି ନଲେଜ ନଥିଲା।
ତାପରେ ଆମେ ଆଇସି ରିବଲିଂ ଗଲେ, ଯେଉଁଟାକି ଚିପ୍ ଲେବୁଲ୍ କାମ, ଯେଉଁଟାକି ମାର୍କେଟରେ ବେଶୀ ହେଉନି। ତମେ ବି ଜାଣିଥିବ, ତମ ମାର୍କେଟରେ ବେଶୀ କାମ ହେଉନି ନାଇଁ କି? ତ CPU କାମ ଆମେ ଏଠି କଲେ, ଅନ୍ ଫୋନ୍ କଲେ, ତ କ'ଣ କହିବେ, କେମିତି ଥିଲା ଆମ ସହିତ ସଫର?
ସାର୍, ମୁଁ CPU ରିବଲିଂ କିଛି କରିବା ଜାଣିନଥିଲି ସାର୍। ତ ଲିଟୁ ସାର୍ ଆଉ ଆମର ପ୍ରଦୀପ ସାର୍ ମିଶି, ହଁ, ସବୁ ମିଶିକି ସବୁ CPU, ହଁ, ସବୁ CPU
ହେଇଯାଇଛି। ହଁ ସାର୍। କନଫିଡେନ୍ସ ପାଉଛି ଯେ ମୁଁ କିଛି କରିପାରିବି?
କରିପାରିବି।
ଠିକ୍ ଅଛି, thank you ଭାଇ। ଆଗକୁ ପ୍ଲାନିଂ କ'ଣ ଅଛି?
ସାର୍, ଦୋକାନ କରିବାର।
ଆଉ ଯେଉଁ ବ୍ରହ୍ମପୁର ଏରିଆ ଯେଉଁମାନେ ଆସିକି ଭାଇନା, ତାଙ୍କୁ କ'ଣ କହିବେ?
ଆସନ୍ତୁ ଭାଇନା ମାନେ।
ଆଚ୍ଛା, ଠିକ୍ ଅଛି ଭାଇ, thank you. ତ ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କେଉଁଠୁ ଆସିଥିଲେ ନା କ'ଣ ପଚାରିବା।
ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଥିଲି, ଭୋଜରାଜ ଦଣ୍ଡସେନା।
ଓକେ, ଭୋଜରାଜ ଦଣ୍ଡ। ଆଚ୍ଛା, ଦଣ୍ଡ ଭାଇ ଫ୍ରେସର ଥିଲେ ନା ଦୋକାନ ଥିଲା?
ଦୋକାନରେ କାମ କରୁଥିଲି, କିନ୍ତୁ ଅଲଗା ଲାଇନକୁ ଯାଇଥିଲି, ଏବେ ପୁଣି ରିଟର୍ନ ହେଇଛି।
ଦୋକାନରେ କାମ କରୁଥିଲେ, ନର୍ମାଲ କାମ, ଚାର୍ଜିଂ ପିନ୍, କମ୍ବୋ ଏଇଗୁଡ଼ା ସବୁ କରୁଥିବେ ବୋଧେ ନାଇଁ? ଆଇସି ଲେଭେଲ କାମ କରୁନଥିଲେ, ରେଫରେନ୍ସରେ ଆସିଥିଲେ। ରେଫରେନ୍ସ ମାନେ ଜଣେ ଭାଇ ଆମର ଏଠି ଟ୍ରେନିଂ ନେଇକି ଯାଇଥିଲେ, ସେ ଆସିଥିଲେ। ତ କ'ଣ କହିବେ, କେମିତି ଥିଲା ଆମର ଏଠି ଯେଉଁ ଫିଡ଼ବ୍ୟାକ୍ କ'ଣ ଦେବେ, କେମିତି ଥିଲା? ଯେହେତୁ ତୁମେ କାମ କରୁଥିଲ, ତୁମ ନଲେଜ କିଛି ଥିବ, ଆଉ ଟିକେ ଏକ୍ସଟ୍ରା ଦରକାର, ତ ଯେହେତୁ ଏକ୍ସଟ୍ରା ଦରକାର, ତାଙ୍କୁ ଆମେ କେତେ ସାର୍ଟିଫାଏଡ଼ କରିପାରୁଛୁ, କ'ଣ କହିବେ?
100ରୁ 101% ହେଉଛି ସାର୍, କିଛି ଅସୁବିଧା ନାହିଁ, ହାତ ଧରିକି ପୁରା ଶିଖାଉଛନ୍ତି।
ଆଇସି ଲେଭେଲ୍ କାମ ଆମେ ଶିଖିବା ପାଇଁ ଆସିଥିଲେ। ପ୍ରଥମରୁ ତୁମର ହ୍ୟାଣ୍ଡ ସ୍କିଲ୍ ଏତେ ଭଲ ନଥିଲା, ଦୁଇଥର ତିନିଥର ଫେଲ୍ ହେଲ, ମନରେ ବହୁତ ଗୁଡ଼ିଏ ଦୁଃଖ ଦେଲା, ତାପରେ ସକ୍ସେସ୍ ହେଲ, କ'ଣ କହିବ? ସେଇ ଯେଉଁ ଫିଲ୍ଡଟା ତୁମେ କହିଲ ଆଜି ମୁଁ ରାତିରେ ଭଲ ଭାବରେ ନିଦ ହେବ, ସେ ଯେଉଁ ଫିଲ୍ଡଟା ଆମେ ତ ଏକ୍ସପ୍ରେସନ୍ ନେଇନଥିଲେ, କିନ୍ତୁ ଆଜି ଆମେ ସେଇଟା ନେବା, କ'ଣ କହିବା, ସେ ତ ଫିଲ୍ଡଟା କେମିତି ଥିଲା ଯେତେବେଳେ ଫାଷ୍ଟ ତୁମେ CPU କଲ?
ସେ ଫିଲ୍ଡଟା ଆକ୍ଚୁଆଲି ସାର୍, ମାନେ ଫେଲର ହେଇକି ଯେତେବେଳେ ଆମେ ପାସ୍ କରୁ, ମାନେ କେତେ ଖୁସି ଲାଗେ, ସେଇଟା ମାନେ କହିହେବନି।
ଓକେ, ଠିକ୍ ଅଛି। ଆଉ ଏବେ ଆଜି ଚାର୍ଜିଂ ସ୍କିମାଟିକ୍ ଦେଖିଲେ, ଚାର୍ଜିଂ ସେକ୍ସନ୍ ଦେଖୁଥିଲେ, ତାପରେ ତ ହ୍ୟାଣ୍ଡ ସ୍କିଲ୍ କଲେ, ତ ଚାର୍ଜିଂ ସେକ୍ସନ୍ କେତେ ବୁଝି ହେଲା ସ୍କିମାଟିକ୍?
ଚାର୍ଜିଂ ସେକ୍ସନଟା ଭଲ ବୁଝି ହେଉଛି, ଭଲ ବୁଝୁଛନ୍ତି ବି ସାର୍, କିଛି ଅସୁବିଧା ନାହିଁ।
ଓକେ, ଆଜି ତୁମେ ବି ଲ୍ୟାପଟପ୍ ଗୋଟେ କିଣିଛ ଆଉ ସ୍କିମାଟିକ୍ ବି ତା ସହିତ ଇନଷ୍ଟଲ୍ କରିଛ ନାଇଁ କି?
ଆଜ୍ଞା।
ତ ସେଇ ତାର ଭ୍ୟାଲୁଟା ବୁଝିଛନ୍ତି ବୋଧେ, ବୋଧ ହୁଏ ସ୍କିମାଟିକ୍ କିଣିଛନ୍ତି। ଆଉ କ'ଣ କହିବେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ସେପଟ ଏରିଆରୁ?
ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସନ୍ତୁ, କିଛି ଅସୁବିଧା ନାହିଁ।
ଠିକ୍ ଅଛି।
ଆଉ ଯଦି ଶିଖିପାରିବିନି ବୋଲି ଯଦି ମନରେ କିଛି ଆଶଙ୍କା ଅଛି, ତାହେଲେ ସେଇଟା ଭୁଲ।
ଠିକ୍ ଅଛି। ଆମର ତ ଭାଇ ଆମର ରେଫରେନ୍ସରେ ଆସିଛନ୍ତି, ତାଙ୍କୁ ସେ ଜଣେ ଭାଇ ଆସିଥିଲେ, ତାଙ୍କର ସେ ସାଙ୍ଗ ଆସିଥିଲେ ଜଣେ, ଆଉ ସେ ଯାଇକି ଆଇସି କାମ କରୁଛନ୍ତି, ତାପରେ ସେ ଆସିଛନ୍ତି ନାଇଁ କି? ଠିକ୍ ଅଛି, thank you. କାମ କରନ୍ତୁ, ଆଗକୁ ବି ଫିଡ଼ବ୍ୟାକ୍ ନେବା। ନେକ୍ସଟ ଆମ ପାଖରେ ଆଉ ଜଣେ ବଡ଼ ଭାଇ ଅଛନ୍ତି, କେଉଁଠି ଆସିଥିଲେ ବଡ଼ ଭାଇ, ନାଁଟା କ'ଣ କୁହନ୍ତୁ?
କନ୍ଧମାଳ ଆସିଥିଲି।
ଓକେ।
ସୁଶାନ୍ତ ପ୍ରଧାନ।
ନାଁଟା କ'ଣ?
ସୁଶାନ୍ତ ପ୍ରଧାନ।
ସୁଶାନ୍ତ ଭାଇ, ଫ୍ରେସର ଥିଲା ନା ଦୋକାନ ଥିଲା?
ମୁଁ ତ ଫ୍ରେସର୍ ଥିଲି ସାର୍।
Fresher।
ପ୍ରଥମରୁ କିଛି ମୁଁ ଖୋଲା ଖୋଲି ମୋବାଇଲ ବିଷୟରେ ହଁ।
କିଛି ଖୋଲା ଖୋଲି ଜାଣିନଥିଲେ ନାଇଁ? ଫୋନ୍ ଖୋଲା ଖୋଲି ଜାଣିଲେ। ଆଉ ଆଇସି ଲେଭେଲ୍ ଉପରେ ଆମେ ବେସିକାଲି ଫୋକସ୍ କରୁଛେ। ତା ପୂର୍ବରୁ ଆମେ ଫୋନ୍ ଖୋଲା ଖୋଲି, କମ୍ପୋନେଣ୍ଟ ୟୁଜ୍, ସରି, ଟୁଲ୍ସର ୟୁଜ୍ ଆମେ ଜାଣିନଥିବ। ଟୁଲ୍ସ ଆମେ ୟୁଜ୍ କଲେ କେମିତି ମାଇକ୍ରୋସ୍କୋପ୍ ୟୁଜ୍ କରନ୍ତି, କେମିତି ଆଇରନ୍ ୟୁଜ୍ କରନ୍ତି, ସେସବୁ ଉପରେ କ'ଣ କହିବେ? ପ୍ରଦୀପ ସାର୍ଙ୍କ ସହିତ ଫାଷ୍ଟ ସଫର କେମିତି ଥିଲା?
ସାର୍, ବହୁତ ଭଲ ସାର୍। ପ୍ରଦୀପ ସାର୍ ତ ହାତ ଧରି ଶିଖାଉଛନ୍ତି ସାର୍। ସବୁ ସାର୍ ମାନେ ସେମିତି ସାର୍ କୋଅପରେଟ୍ କରୁଛନ୍ତି ସାର୍।
ଓକେ, ଆଉ ଆଜି ଆମେ
କିଛି କାମଟା ଇଏ ଲାଗୁନି ସାର୍।
ଓକେ, ଆଚ୍ଛା, ଆମର ଟାଇମିଂ କେତେରୁ କେତେ ସମୟ ଦିଆଯାଉଛି?
ସାର୍, ଆମେ 10ଟାରେ ଆସୁଛୁ ସାର୍, 6ଟାରେ ଯାଉଛୁ।
10ଟା 6ଟା। ରବିବାରେ ଖୋଲା ରହୁଛି ନା ବନ୍ଦ ରହୁଛି?
ଖୋଲା ରହୁଛି ସାର୍।
ରବିବାରେ ଖୋଲା ରହୁଛି ନାଇଁ କି? ଆମର ଏଠି ବସିବା ପାଇଁ ସିଟିଂ କାପାସିଟି ସଫିସିଏଣ୍ଟ ଅଛି?
ହଁ ସାର୍।
ସଫିସିଏଣ୍ଟ ଅଛି। ଆଚ୍ଛା, ଆମେ ଆଇସି ଲେଭେଲ୍ ଉପରେ, ଯେଉଁ ଚିପ୍ ଲେଭେଲ୍ ଉପରେ ଆମେ ବେସିକାଲି ଫୋକସ୍ କରୁଛନ୍ତି, ତ ଆଇସି ଲେଭେଲ୍ ଉପରେ ଆମେ କିଛି କାମ କଲେଣି?
ହଁ ସାର୍, ଆଇସି ଲେଭେଲ୍ ତ କିଛି କାମ କଲେ ସାର୍। ଡେଡ୍ ବୋର୍ଡ଼ରୁ ପ୍ରାକ୍ଟିସ୍ କରିକି ଅନ୍ ବୋର୍ଡ଼ଟା କଲେ ସାର୍।
ଅନ୍ ବୋର୍ଡ଼ରୁ କ'ଣ କ'ଣ କରିଛନ୍ତି ଆମେ? ପାୱାର କରିଛନ୍ତି?
ପାୱାର ଆଇସି କରିଛୁ ସାର୍।
EMMC କରିନାହାନ୍ତି? EMMC କରିଛ?
ନାଇଁ ସାର୍।
CPU କରିଛ?
CPU କରିଛି ସାର୍।
ଅନ୍ ଫୋନ୍ କରିଛ ନାଇଁ?
ହଁ ସାର୍।
ଠିକ୍ ଅଛି, ଆଉ ବାକି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ଲାନିଂ କ'ଣ ଅଛି ଆଗକୁ ଯାଇକି?
ଆଗକୁ ଯାଇକି ତ ସାର୍ ଦୋକାନ ଖୋଲିବାର ଅଛି ସାର୍।
ଦୋକାନ ଖୋଲିବେ? କେଉଁ ମାର୍କେଟରେ ଦୋକାନ ଦେବେ?
ସାର୍, ସେ ଗୁଟିଙ୍ଗିଆ।
ଗୁଣ୍ଟିକିଆ ମାର୍କେଟରେ ନାଇଁ କି? ତ ସେଇପଟ ଏରିଆରୁ ଯେଉଁମାନେ ଦେଖୁଥିବେ, ନିହାତି ଭାବରେ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ ଆଉ ନିହାତି ଭାବରେ ପ୍ରାକ୍ଟିସ୍ କରିବ।
ହଁ ସାର୍।
ନିହାତି ଭାବରେ ଗୋଟେ ମାସ ପ୍ରାକ୍ଟିସ୍ କରିବ, ତାପରେ ସପ୍ ଖୋଲିବ। ଧୀରେ ଧୀରେ ବେସିକ୍ ଟୁ ଆଡ଼ଭାନ୍ସ ପର୍ଯ୍ୟନ୍ତ କାମ କରିବ। ଆଉ ସେଇପଟ ଏରିଆରୁ, ଦାରିଙ୍ଗବାଡ଼ି ଆଉ ତୁମର ସେ କନ୍ଧମାଳ ଏରିଆରୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ଆଉ ଯିଏ ବି ମୋବାଇଲ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ସାର୍କୁ କଣ୍ଟାକ୍ଟ କରନ୍ତୁ, ପୁଣି ଆସନ୍ତୁ।
ଲାଗୁଛି କିଛି ଆମେ ଯେଉଁ ଆଶା ନେଇକି ଆସିଥିଲୁ, ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ ଦେଖିଥିବ, ତ ଯେଉଁ ଭିଡ଼ିଓ ମାଧ୍ୟମରେ ଯାହା ଦେଖିଥିଲ ସେଇ ସବୁ ଜିନିଷ ମିଳିଛି ନା କିଛି ତାଠୁ କମ୍ ମିଳିଲା?
ମିଳୁଛି ସାର୍।
ସେଇ ସବୁ ଜିନିଷ ମିଳିଛି?
ହଁ ସାର୍।
ତମର କିଛି ମିସବିହେଭ୍ କରାହେଇଛି ଯେ ଆମେ?
ନାଇଁ ସାର୍, ମିସବିହେଭ୍ କିଛି ନାହିଁ ସାର୍।
ଓକେ, ଠିକ୍ ଅଛି। ଖୁସି ଅଛନ୍ତି ନା ମନ ଦୁଃଖ ଅଛି?
ନାଇଁ ସାର୍, ଖୁସି ଅଛି ସାର୍।
ଓକେ, ଠିକ୍ ଅଛି, thank you. Next ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କେଉଁଠୁ ଆସିଥିଲେ, ନା କ'ଣ?
ମୟୂରଭଞ୍ଜରୁ ଆସିଥିଲି, କିଶୋର କୁମାର ସିଂ।
କିଶୋର ଭାଇ ଫ୍ରେସର ଥିଲେ ନା?
ଫ୍ରେସର।
ଫ୍ରେସର ହିସାବରେ ଆମ ଆଗରୁ କ'ଣ କରୁଥିଲେ?
ଆଗରୁ ଆଧାର ଆମର
ଓ, ଆଧାର CSC centre ଥିଲା ନା? ତ CSC ସେଣ୍ଟରକୁ ମୋବାଇଲ ରିପେୟାରିଂ ଫିଲ୍ଡ କ'ଣ ପାଇଁ ବାଛିଲେ?
ନାଇଁ, ତା ସହିତ କିଛି ଏଇଟା ଟିକେ ଆଡ଼୍ କରିବା ବୋଲି।
ଓକେ, ଆଚ୍ଛା, ଯାହା ଆସିଲେ, ଯାହା ଭାବିକିନି ଆସିଥିଲେ, ଯାହା ଆଶା ନେଇକି ଆସିଥିଲେ, ସେ ସବୁ ଜିନିଷ ମିଳିଛି?
ଆଜ୍ଞା, ସବୁ ମିଳିଛି।
ମିଳିଛି?
ଆଜ୍ଞା।
ତ ଆଇସି ଲେଭେଲ୍ କାମ ଆମେ କରିଛନ୍ତି। ଆଜିର ଚାର୍ଜିଂ ସେକ୍ସନ୍ କ'ଣ କହିବେ?
ବହୁତ ଭଲ ଥିଲା।
ଓକେ, ବୁଝିଗଲା ନା?
ଆଜ୍ଞା।
ତମେ ତ ବହୁତ ବଢ଼ିଆ ଭାବରେ ଥିଓରି ବୁଝୁଛ ଆଉ ସମସ୍ତଙ୍କୁ ବୁଝେଇ ବି ପାରୁଛ ନାଇଁ କି?
ବୁଝିଗଲା। ଆଜ୍ଞା।
ପ୍ଲାନିଂ ଅଛି, ଦୋକାନ ଅଛି, ସେଇଠିରେ ମୋବାଇଲ ପାଇଁ ଆଡ଼୍ କରିବ? କନଫିଡେନ୍ସ ପାଉଛି ନା କିଛି ଗୋଟେ ମନରେ ଦୁଃଖ ଅଛି?
ଆଜ୍ଞା। ନାଇଁ, କନଫିଡେନ୍ସ ପାଉଛି।
କନଫିଡେନ୍ସ ପାଉଛି।
ଆଜ୍ଞା।
କେଉଁ ମାର୍କେଟରେ ଦୋକାନ ଅଛି?
ଆମ କରଞ୍ଜିଆରେ।
ଓକେ, ଠିକ୍ ଅଛି। ପ୍ଲାନ୍ ଦୋକାନ ଦେବେ, ନିହାତି ଭାବରେ ପ୍ରାକ୍ଟିସ୍ କରିବ। ଆଗକୁ ତ ଆମ ପାଖରେ ଆହୁରି 10-12 ଦିନ ସଫର ଅଛି, ତ ଆମେ ନିହାତି ଭାବରେ ଆଗକୁ ଥିଓରି ଉପରେ ପଢ଼ିବା। ପ୍ରଥମେ ପ୍ରାକ୍ଟିକାଲ କଲେ, ତାପରେ ଥିଓରି କରିବା ନାଇଁ? CPU ତ କରିଦେଇଛନ୍ତି?
ଆଜ୍ଞା, CPU।
ଠିକ୍ ଅଛି, thank you. Next ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କେଉଁଠୁ ଆସିଥିଲେ, ନାଁଟା କ'ଣ ପଚାରିବା?
ମୁଁ ଜଗତସିଂହପୁର ଆସିଥିଲି।
ଓକେ।
ଅଜାମିଲ ମଣ୍ଡଳ।
କ'ଣ?
ଅଜାମିଲ ମଣ୍ଡଳ।
ଓକେ, ମଣ୍ଡଳ ଭାଇ ଫ୍ରେସର ଥିଲେ ନା ଦୋକାନ ଥିଲା?
ନାଇଁ, ଦୋକାନ ଅଛି, ଆମର ଭାଇର ଅଛି ଦୋକାନ।
ଓକେ, ଭାଇର ଦୋକାନ ଅଛି ଆଉ ଆମର ରେଫରେନ୍ସରେ ଆସିଛନ୍ତି ଭାଇ। ତାଙ୍କ ଭାଇ ଦୋକାନ ସେଠୁ ଟ୍ରେନିଂ ନେଇଥିଲେ, ତାପରେ ରେଫରେନ୍ସରେ ଆସିଛନ୍ତି। ଆଚ୍ଛା, ଯାହା ଆଶା ନେଇକି ଆସିଥିଲେ, ନର୍ମାଲ ତ କାମ ଭାଇଙ୍କ ଦୋକାନରେ ଶିଖି ଯାଇଥିଲେ, ଯେମିତି ଚାର୍ଜିଂ ପିନ୍, କମ୍ବୋ ଏସବୁ ନର୍ମାଲ ଶିଖି ଯାଇଥିଲେ। ଆଇସି ଲେଭେଲ୍ କାମ, ଟ୍ରେସିଂ, ଫଲ୍ଟ ଫାଇଣ୍ଡିଂ ଆଉ CPU ରିବଲିଂ ଏସବୁ କାମ ଆମେ ଏଠି ଶିଖିବା। ତ ଆମେ CPU ରିବଲିଂ ଉପରେ ନର୍ମାଲ ଫୋକସ୍ କରିଛନ୍ତି ଚିପ୍ ଲେଭେଲ୍ ଉପରେ, କାରଣ CPUଟା ସବୁଠୁ କଷ୍ଟ। ଆମ ବ୍ୟାଚରେ ବହୁତ ପିଲା CPU କରିପାରିନାହାନ୍ତି ଆଉ ବହୁତ ଲେଟ୍ରେ କଲେ ନାଇଁ କି? ତ ସେଥିପାଇଁ ଆମେ ଫିଡ଼ବ୍ୟାକ୍ ନେବାରେ ଟିକେ ଲେଟ୍ ହେଇଗଲା। ତ ଆମେ CPU ରିବଲିଂ ତୁମକୁ ଲାଗୁଛି କଷ୍ଟ ବୋଲି?
ନାଇଁ।
ହେଇଯିବ ଆରାମସେ?
ଆରାମସେ ହେଇଯାଉଛି।
ତ CPU ରିବଲିଂ ଛାଡ଼ିକି ଆମେ ଆଜି ଚାର୍ଜିଂ ସେକ୍ସନ୍ ଦେଖିଲେ, କ'ଣ କହିବେ?
ଭଲ ଥିଲା ଚାର୍ଜିଂ ସେଣ୍ଟର।
ଆମ ସ୍କିମାଟିକ୍ ବି ତମେ କିଣିବ, ତାକୁ ଆମେ ଟ୍ରେସିଂ କଲେ ଆରାମସେ ବୁଝି ହେବ। ସ୍କିମାଟିକ୍ ଆମ ରିପେୟାରିଂ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ବହୁତ ଇମ୍ପୋର୍ଟାଣ୍ଟ।
ଓକେ, ଠିକ୍ ଅଛି।
ସ୍କିମାଟିକ୍ ହେଲେ ଭଲ ଇଏ ହେଉଛି, ବୁଝି ହେଉଛି ବି।
ଓକେ, ଆଗକୁ ଯାଇକି ପ୍ଲାନିଂ କ'ଣ ଅଛି? ଦୋକାନରେ?
ଦୋକାନ କରିବାର ଅଛି ଆଉ ଗୋଟେ।
ଠିକ୍ ଅଛି ଭାଇ, thank you. ଆମ ପାଖରେ ଆଗକୁ ସଫର କ'ଣ ରହିବ, ଆମେ ତାଙ୍କ ସହିତ ଡିସ୍କସ୍ କରିବା। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଜଟଣୀରୁ ଆସିଥିଲେ। ତ କେଉଁଠୁ ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ମୋ ଘର ହେଉଛି ପୁରୀ। ଆଉ ଏବେ ଜଟଣୀରେ ରହୁଛି। ଆଉ ମୋ ନାଁ ରାଜେଶ କୁମାର ସାହୁ।
ରାଜେଶ ଭାଇ ଫ୍ରେସର ଥିଲେ ନା ଦୋକାନ ଥିଲା?
ସାର୍, ଦୋକାନ ଅଛି, କିନ୍ତୁ ମୁଁ ପୁରା ଫ୍ରେସର ଥିଲି, ତ ସେଥିପାଇଁ ଜଟଣୀ।
ନର୍ମାଲ କାମ କରୁଥିଲେ?
ଆଜ୍ଞା।
ନର୍ମାଲ କାମ କରୁଥିଲେ, ଯେମିତି ଦୋକାନରେ ରହିକି, ଜଣେ ଭାଇଙ୍କ ଦୋକାନରେ ରହିକି ନର୍ମାଲ କାମ କରିଦେଉଥିଲେ। କିନ୍ତୁ ଯେଉଁଟା ଟ୍ରେସିଂ, ସ୍କିମାଟିକ୍ ଆଉ ଆମର ଆଇସି ରିବଲିଂ ଉପରେ ଡାଉଟ୍ ରହୁଥିଲା ନାଇଁ?
ଆଜ୍ଞା।
ତ ଆଇସି ରିବଲିଂ ଏଠି ଆମେ କଲେଣି, CPU କଲେଣି?
CPU କରିସାରିଲିଣି।
CPU Android କରିଛନ୍ତି, କିପ୍ୟାଡ୍ ବି କରିଛନ୍ତି ନାଇଁ?
ଅନ୍ ଫୋନ୍ରୁ କରିଛି।
ଅନ୍ ଫୋନ୍ କରିଛନ୍ତି ନାଇଁ କି? ପ୍ରଥମେ ହେଉନଥିଲା, ଏବେ ହେଲା ଆରାମସେ।
ଆଜ୍ଞା।
ନାଇଁ କି? କେତେଥର କଲ CPU?
CPU sir, ମୁଁ ଚାରିଥର ଅନସେଟ୍ରୁ କରିଛି ଆଉ ଚାରିଥର ଆଗ ସକ୍ସେସଫୁଲ୍ ହେଇଛି।
ଠିକ୍ ଅଛି ଭାଇ, thank you. ଆଗକୁ ତ ଆମର ସଫର ବି ରହିବ, ଚେଷ୍ଟା କରିବା ତାଙ୍କର ଭଲ ଜେନ୍ୟୁନଲି ଯେମିତି ତାଙ୍କର ଫିଡ଼ବ୍ୟାକ୍ ନେବା ପାଇଁ ଆଉ ତାଙ୍କୁ ବେଷ୍ଟ ଦେବା ପାଇଁ। ଠିକ୍ ଅଛି ଭାଇ, thank you, କାମ କରନ୍ତୁ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କେଉଁଠି ଆସିଥିଲେ, ନାଁଟା କ'ଣ?
ସାର୍,
ମୋ ନାଁ ହେଉଛି ଅମିତ, ମୁଁ କୋରାପୁଟରୁ ଆସିଛି।
ଅମିତ ଭାଇ କୋରାପୁଟରୁ ଆସିଥିଲେ। ଫ୍ରେସର ଥିଲେ ନା ଦୋକାନ ଥିଲେ?
ଫ୍ରେସର ଥିଲି ସାର୍।
ଫ୍ରେସର ଥିଲେ। ତ ଫ୍ରେସର ହିସାବରେ ଆମ ସହିତ ଫିଡ଼ବ୍ୟାକ୍ କ'ଣ ଦେବେ? ଆମ ସହିତ ସଫର କେମିତି ଥିଲା?
ସାର୍, ମୁଁ ତ ଏତେ ଏକ୍ସପେକ୍ଟ କରୁନଥିଲି ମୁଁ ଏତେ ଆସିକି ମାନେ ଏତେ ମୁଁ ଶିଖିପାରିବି ବୋଲିକି। କାରଣ 4 ମାସ ପୂର୍ବରୁ ଆମର ପ୍ଲାନ୍ ଥିଲା, ମାନେ ଏମିତି ମୋବାଇଲ ଉପରେ ନେଇକି ଆମ ପ୍ରଶାନ୍ତ ଭାଇ, ଆମର ଦୋକାନ ଦୁଇଟା ହେଇଗଲାଣି ଏବେ। ହେଲେ ସେଟା ଉପରେ ଆମର ଦୁଇଟା ଦୋକାନରେ କାମ କରିବା ପାଇଁ ପ୍ଲାନିଂ କରୁଥିଲୁ 4 ମାସ ପୂର୍ବରୁ, ବଟ୍ ଭଲ ଏମିତି ଗୋଟେ ଇନଷ୍ଟିଟ୍ୟୁଟ୍ ପାଇପାରୁନଥିଲୁ ଯେ ସେଠି ଯାଇକି ଟ୍ରେନିଂଟା ନେବା ବୋଲିକି। ସେ ଭାଇ କହୁଥିଲା ଆକ୍ଚୁଆଲି ଭୁବନେଶ୍ୱରରେ ଏମିତି ଗୋଟେ ଅଛି ବୋଲିକି ଆପଣଙ୍କ ବିଷୟରେ କହୁଥିଲା, ବଟ୍ ମୁଁ ଭାବୁଥିଲି ଯେ ନାଇଁ, ଫ୍ରଡ଼୍ ହେଇଥିବ, କାହିଁ ବେକାର ସାଇଡ଼୍ରେ ଯାଇକି ଅଯଥାରେ ହଇରାଣ ହେଇକି ଆସିହେବ, ଯିବାନି ବୋଲି ମୁଁ ମନା କରିଦେଲି ତାକୁ। ଆଉ ଫାଇନାଲି ଆପଣ ସେଥିରେ ଭଲ କଥା ହେଲେ। ତାପରେ ତାକୁ ମୁଁ ତ ଆପଣଙ୍କୁ ମାନେ ଆପଣଙ୍କ ଭିଡ଼ିଓ ଫିଡ଼ିଓ କିଛି ଦେଖିନଥିଲି, ଭାଇଙ୍କ ରେଫର ମାଧ୍ୟମରେ ମୁଁ ଆସିଲି। ଆଉ ଆସିଲି, ଏବେ ଭଲ ଲାଗୁଛି ସାର୍ ମୋତେ।
ଆସିଲା ପରେ ଫିଡ଼ବ୍ୟାକ୍ ଭଲ ଅଛି? ଆମେ ଆଇସି ରିବଲିଂ କଲେଣି ମାନେ ଫୋନ୍ CPU କରିସାରିଲେଣି? କାରଣ CPU ହିଁ ସବୁଠୁ କଷ୍ଟ ନାଇଁ କି?
ହଁ ସାର୍।
CPU ନାଇଁ କି? ଆମ ବ୍ୟାଚ୍ରେ ବହୁତ ଗୁଡ଼ିଏ ପିଲା CPU କରିପାରିନଥିବେ। ତମେ ବି ଲାଷ୍ଟ ମୋମେଣ୍ଟରେ ଆସିଥିଲ, କାରଣ କିଛି ଗୋଟେ ଇସ୍ୟୁ ଥିଲା ବୋଧହୁଏ। ତ ଆମ ସହିତ ସଫର ବଢ଼ିଆ ଥିଲା।
ହଁ ସାର୍, ସବୁଠୁ ବେଟର୍ ଥିଲା।
ଆମେ ଚାର୍ଜିଂ ସେକ୍ସନ୍ ସ୍କିମାଟିକ୍ ଦେଖିଲେ, ସ୍କିମାଟିକ୍ କ'ଣ ବୁଝିଲା ନା ବୁଝିହେଲାନି?
ବୁଝିହେଲା ସାର୍।
ବୁଝିହେଲା ନା? ସ୍କିମାଟିକ୍ ଆମ ରିପେୟାରିଂ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ବହୁତ ଇମ୍ପୋର୍ଟାଣ୍ଟ ସାର୍, କାରଣ ସେଇଟା ଆମର ଚାର୍ଜିଂ ପାଇଁ ତ ବେଶୀ ଇମ୍ପୋର୍ଟାଣ୍ଟ ଅଛି ସେଇଟା।
ଯେଉଁମାନେ ସେପଟ ଏରିଆରୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କହିବେ?
ମୁଁ ତ ଏତିକି କହିବି ସାର୍, ଆସନ୍ତୁ, ଭଲ ସବୁ କିଛି ଫ୍ୟାସିଲିଟି ଭଲ ଅଛି, ଆସିକି ଭଲ ଶିଖିକି ଭଲ ନିଜ କାମ କରନ୍ତୁ। ସାର୍।
ଠିକ୍ ଅଛି ଭାଇ, thank you. ତ ଇଏ ଥିଲା ଆମର 10-12 ଦିନର ସଫର, କେମିତି ଥିଲା ତାଙ୍କର ଫିଡ଼ବ୍ୟାକ୍ ଆମେ ନେଲେ। ବାକି ଆଉ ବି ତାଙ୍କର ଫିଡ଼ବ୍ୟାକ୍ ନେବା। ତ ଆମେ ଯେଉଁ ଫିଡ଼ବ୍ୟାକ୍ଟା ନେଉଛୁ, ତାଙ୍କୁ ହ୍ୟାଣ୍ଡ ସ୍କିଲ୍ କଲା ପରେ ଆଉ ତାଙ୍କର ଭଲ ଭାବରେ ଶିଖେଇ ସାରିଲା ପରେ ତାଙ୍କର ଫିଡ଼ବ୍ୟାକ୍ ନେବା। ଆଉ ଏମିତି ନାହିଁ ଡେଲି ଏମିତି ରଠ କରିକି ତାଙ୍କୁ ଶିଖେଇ ଦେଇଥିବା, କାମ କରିପାରୁନଥିବେ। ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛୁ ଆଉ ଚେଷ୍ଟା କରିବା। ଆମେ ତାଙ୍କୁ ପ୍ରାକ୍ଟିସ୍ ପାଇଁ ସଫିସିଏଣ୍ଟ ସମୟ ଦେଉଛୁ, ପ୍ରାକ୍ଟିକାଲ ଉପରେ ଫୋକସ୍ କରୁଛୁ। ଥିଓରିଟିକାଲ ନଲେଜ କିଛି କିଛି ଯଦି ଡାଉଟ୍ ରହୁଛି, ତାଙ୍କୁ ଆମେ ସପୋର୍ଟ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ସ୍କିମାଟିକ୍ ଉପରେ ବେସିକାଲି ଆମେ ଫୋକସ୍ କରୁଛୁ, କେମିତି ସ୍କିମାଟିକ୍ ବ୍ଲକ୍ ଡାଇଗ୍ରାମ ମାଧ୍ୟମରେ କେଉଁଭଳି ଭାବରେ ଟ୍ରେସିଂ କରିହେବ, କାରଣ ୱିଦାଉଟ୍ ସ୍କିମାଟିକ୍ ଆମେ ଟ୍ରେସିଂ କରିବା ପସିବୁଲ୍ ନୁହେଁ। ଆଜିକା ଟାଇମ୍ରେ ଯେଉଁ ଆଡ଼ଭାନ୍ସ ସର୍କିଟ୍ ଆସିଲାଣି, ଆଡ଼ଭାନ୍ସ ସର୍କିଟ୍ କାମ କରିବା ପାଇଁ ଆମର ସ୍କିମାଟିକ୍ ଡିପ୍ ନଲେଜ ଦରକାର। ଯେମିତି double power, triple power concept plus fast charging circuit ଆସିଲାଣି, ଆମେ ସବୁ ଦେଖୁଛନ୍ତି। ବାକି ଯଦି ଆପଣମାନେ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମକୁ ଯୋଗାଯୋଗ କରିପାରିବେ। ଆମ ନମ୍ବର ଉପରେ ଶୋ କରୁଥିବ, ବୁକିଂ କରି ଜଏନ୍ କରିପାରିବେ। ପ୍ରତି ମାସ 15ରେ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି। Thank you, thanks for watching. ଯଦି ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁମାନେ ମୋବାଇଲ ରିପେୟାରିଂ ଇଣ୍ଟରେଷ୍ଟେଡ଼ ଅଛନ୍ତି ଶିଖିବା ପାଇଁ, ତାଙ୍କୁ ସେୟାର ବି କରିପାରିବେ। Thank you.